ନମସ୍କାର, ମୁଁ ହେଉଛି ଆପଣଙ୍କର ଅଙ୍କିତ ସାର୍। ତ ଇଂଲିଶ ଗ୍ରାମାର କ୍ଲାସ୍ ଫାଷ୍ଟ ଆଜି ଆର୍ଟିକଲ୍ କ୍ଲାସ୍ କରିବା। ତ ଦେଖ ଭଲ ଭାବେ, ଆର୍ଟିକଲ୍ ପୁରା ସବଜେକ୍ଟଟା କମ୍ପ୍ଲିଟ୍ ହେବାକୁ ହେଲେ ଆର୍ଟିକଲ୍ ଏଇ ପାଞ୍ଚଟା ଜିନିଷକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। ଫାଷ୍ଟ ହେଉଛି what is article? Article କ'ଣ, ତା ଡେଫିନେସନ୍ କ'ଣ ଆର୍ଟିକଲ୍ ଜିନିଷଟା, ସେ ବାବଦରେ ଜାଣିବା। ସେକେଣ୍ଡ ହେଉଛି ଟାଇପ୍ ଅଫ୍ ଆର୍ଟିକଲ୍, ଆର୍ଟିକଲ୍ କେତେ ପ୍ରକାର କ'ଣ, ସେ ବାବଦରେ ଜାଣିବା। ତିନି ନମ୍ବର ହେଉଛି ୟୁଜ୍ ଅଫ୍ ଆର୍ଟିକଲ୍, ଆର୍ଟିକଲ୍ ସେଣ୍ଟେନ୍ସରେ କେମିତି ୟୁଜ୍ ହୁଏ, କାହା ପୂର୍ବରୁ କେଉଁ ଜାଗାରେ ୟୁଜ୍ ହୁଏ। ଫୋର୍ଥ ହେଉଛି ଓମିସନ୍ ଅଫ୍ ଆର୍ଟିକଲ୍, କେଉଁ ଜାଗାରେ ୟୁଜ୍ ହୁଏ ନାହିଁ, ଓମିସନ୍ ରହିବ କେଉଁ ଜାଗାରେ। ଏଇ ଦୁଇଟା ଜିନିଷ ଯେଉଁ ୟୁଜ୍ ଅଫ୍ ଆର୍ଟିକଲ୍ ଆଉ ଗୋଟେ ହେଉଛି ଓମିସନ୍ ଅଫ୍ ଆର୍ଟିକଲ୍, ଭଲସେ ମନେ ରଖ। ଏ ଦୁଇଟା ହେଉଛି ଆମର ଗ୍ରାମାଟିକାଲ ଏରରରେ ବହୁତ ହେଲ୍ପ କରିବ। ଯଦି ଏଇ ଦୁଇଟା ଜିନିଷକୁ ତୁମେ ଭଲ ଭାବେ ବୁଝିବ, ଭଲସେ ଏହାର ଡେଫିନେସନ୍ ଜାଣିବ, ୟୁଜ୍ ଜାଣିପାରିବ। ଗ୍ରାମାଟିକାଲ ଏରରରେ କେଉଁ ଜାଗାରେ ଆର୍ଟିକଲ୍ ୟୁଜ୍ ହେଉଥିବ ନ ହେଉଥିବ, ଯଦି ଏଇ ଜିନିଷଟା ତୁମେ ଭଲସେ ବୁଝିଥିବ, ଦେନ୍ ଗ୍ରାମାଟିକାଲ ଏକ୍ଜାମ୍ରେ କରିକି ଆସିବ। ନେକ୍ସଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଏଇ ଚାରିଟା ପଏଣ୍ଟ ସରିଲା ପରେ ଆର୍ଟିକଲ୍ ଉପରେ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆସୁଛି। ହେଲା, ତ ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଫାଷ୍ଟ ଆମର what is article, article କ'ଣ ସେ ବାବଦରେ ଆମକୁ ଜାଣିବାକୁ ପଡ଼ିବ। ହେଲା, ଦେଖ, what is article? Article ଉପରେ ମୁଁ ଡେଫିନେସନ୍ ଦେବି। ଆର୍ଟିକଲ୍ କ'ଣ କହିବି କ'ଣ ନା, ଦେଖ ଭଲ, ଆର୍ଟିକଲ୍ ଯଦି ଆମେ ଓଭରାଲି କହିବାକୁ ଯିବା, ସେଣ୍ଟେନ୍ସରେ ଆର୍ଟିକଲ୍ ଗୋଟେ ଏଡ଼ଜେକ୍ଟିଭ୍ ଭାବେ କାମ କରେ। ଏଡ଼ଜେକ୍ଟିଭ୍ କ'ଣ ତ ଜାଣିଥିବ, ଯେତେବେଳେ ପାର୍ଟ ଅଫ୍ ସ୍ପିଚ୍ ପଢ଼େଇବି ସବୁ ଏଡ଼ଜେକ୍ଟିଭ୍, ଭର୍ବ, ଏଡ଼ଭର୍ବ, ନାଉନ୍ ସବୁ ପଢ଼ାଯିବ। ତ ବର୍ତ୍ତମାନ ଏଡ଼ଜେକ୍ଟିଭ୍ ଖାଲି କ'ଣ ସର୍ଟ ଉପରେ ଜାଣିଥାଉ। ଏଡ଼ଜେକ୍ଟିଭ୍ ଯେଉଁ ଯେତେବେଳେ ସେ ନାଉନ୍ର ବିଶେଷତ୍ୱ ବତାଏ, ନାଉନ୍ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦିଏ, ତ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ତ ଆର୍ଟିକଲ୍ ବି ଗୋଟେ ଟାଇପ୍ ଅଫ୍ ଆଡ଼ଜେକ୍ଟିଭ୍ ଭଳିଆ ଗୋଟେ ସେଣ୍ଟେନ୍ସର ୟୁଜ୍ ହୁଏ। ତ ଡେଫିନେସନ୍ ଦେବି, କ'ଣ କହିବି ନା, article is a type of adjective which, ଯୋଉଟାକି modifies, which modify, କାହାକୁ modify କରିବ? Noun, which modify noun, which modify nouns whether if they are general or specific, general or specific. କିଏ? ନାଉନ୍। ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦେବ, ଯାହାଫଳରେ ଆମେ ତାକୁ ଏଡ଼ଜେକ୍ଟିଭ୍ ବୋଲି କହିବା। କାହାକୁ? ଆର୍ଟିକଲକୁ। କ'ଣ ନା ଇନଫର୍ମେସନ୍ ଦେବ କି ଏଇଟା ଜେନେରାଲ ନା ସ୍ପେସିଫିକ୍, ନର୍ମାଲ ଅଛି ନା ଏହା ବିଷୟରେ ନାଉନ୍କୁ କିଛି ସ୍ୱତନ୍ତ୍ର କରାଯାଇଛି, କିଛି ସ୍ପେସିଫିକ୍ କରିକି ତା ବିଷୟରେ କିଛି ଏକ୍ସଟ୍ରା ଆମକୁ କ୍ଲାରିଫାଇ ତା ଉପରେ କରାଯାଇଛି। ତ ସେଇ ଜିନିଷଟା ହିଁ ଇଏ ଏତିକି ଆମକୁ ବତେଇବ ସେଣ୍ଟେନ୍ସରେ। କେଉଁଟା? ଆର୍ଟିକଲ। ଆଣ୍ଡ ଆଉ ଗୋଟେ point, article always use before କେଉଁଟା? Article always use before a noun or noun phrase, noun ବା noun phrase. Article ସବୁବେଳେ ଗୋଟେ ନାଉନ୍ ବା ନାଉନ୍ ଫ୍ରେଜ୍ ପୂର୍ବରୁ ୟୁଜ୍ ହେବା ମନେ ରଖିବ। ଆଉ ସବୁବେଳେ ଆଡ଼ଜେକ୍ଟିଭ୍ ଭାବରେ କାମ କରେ। ଏକ୍ଜାମ୍ପଲ୍ ଦେଖ, my sister is a university student. ହେଲା, my sister is a university student. Ram is a talent boy. ଆଉ କହିବି this is an orange. ହେଲା, ବୁଝିଗଲ? ତ ଏଠି ଆର୍ଟିକଲ କିଏ ସବୁ? ଏ, ଏନ୍। ଆଉ ସବୁବେଳେ ଦେଖ, ଏ ଗୋଟେ ନାଉନ୍, ଏ noun, noun phrase, noun, noun phrase, ସବୁବେଳେ ନାଉନ୍ ବା ନାଉନ୍ ଫ୍ରେଜ୍ ପୂର୍ବରୁ ୟୁଜ୍ ହେଲା।
ଜାଣିପାରିଲ ଆର୍ଟିକିଲ୍ କ'ଣ? ଯେ ଆର୍ଟିକିଲ୍ ଅଲୱେଜ୍ ବିଫୋର୍ କାହା ପୂର୍ବରୁ ନା ନାଉନ୍ ବା ନାଉନ୍ ଫ୍ରେଜ୍ ପୂର୍ବରୁ ୟୁଜ୍ ହେଲା। ଆଉ ନେକ୍ସଟ କ'ଣ ଜାଣିବା? ଏହାକୁ ଏଡ଼ଜେକ୍ଟିଭ୍ ବୋଲି କୁହାଯାଏ। ପୁରା ଆଗକୁ ଆଗକୁ ପଢ଼ିକି ଗଲେ ଆପଣମାନେ ଭଲସେ ଜାଣିପାରିବେ ଯେ କ'ଣ ପାଇଁ ଆର୍ଟିକିଲ୍ଟାକୁ ଆମେ ଏଡ଼ଜେକ୍ଟିଭ୍ ବୋଲି କହିଲେ। ହେଲା, ତ ନେକ୍ସଟ ପଢ଼ିବା type of article. Article, type of article ତମେ ତ ସମସ୍ତେ ବହୁତ ଭଲ ଭାବେ ଉଣା ଅଧିକ ଜାଣିଥିବ, ହେଲା। ତାପରେ ବି ଆମକୁ ଭଲସେ ଜାଣିବାକୁ ପଡ଼ିବ ଆର୍ଟିକିଲ୍ କେତେ ପ୍ରକାର। ତ ତମେ ବହୁତ ଛୋଟବେଳୁ ଜାଣିଥିବ ଭଲ ଭାବେ, ତଥାପି ଆମେ କରିବା। ଟାଇପ୍ ଅଫ୍ ଆର୍ଟିକିଲ୍ ବର୍ତ୍ତମାନ ଦେଖିବା। ଏ ଟାଇପ୍ ଅଫ୍ ଆର୍ଟିକିଲ୍ ତ କହିଲେ ଜାଣିଥିବ, ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ କୋଉଟା ଦ, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍ ଏ ବା ଏନ୍, ଏ ବା ଏନ୍ ହେଲା, ଏ ବା ଏନ୍। ଦେଖ, ଆକୁ ଡେଫିନାଇଟ୍ ଆର୍ଟିକିଲ୍ ଦ, ଇନଡେଫିନାଇଟ୍ ଆର୍ଟିକିଲ୍ ଏ ବା ଏନ୍। ତ ଆକୁ ଦ କାହିଁ, ଦଟା କାହିଁ ଡେଫିନାଇଟ୍ ଆର୍ଟିକିଲ୍ ବା ଏ ବା ଏନ୍ଟାକୁ କାହିଁକି ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଗଲା? ଦେଖ, ଡେଫିନାଇଟ୍ ମତଲବ ତମେ ଜାଣିଥିବ ଯେ ଯେତେବେଳେ କୌଣସି ନାଉନ୍କୁ ସେଣ୍ଟେନ୍ସରେ ତା ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇକି ତାକୁ କ୍ଲାରିଫାଏ କରାଯାଇଥିବ ତା ବାବଦରେ, ବା ତାକୁ କିଛି ସ୍ୱତନ୍ତ୍ର କରିକି କୁହାଯାଇଥିବ, ସେତେବେଳେ ତାକୁ ଆମେ କ'ଣ ଡେଫିନେଟ୍ କରିବା। ତାକୁ ଡେଫିନେଟ୍ ବୋଲି କୁହାଯିବ, କାହିଁକିନା ତାକୁ କିଛି ସ୍ୱତନ୍ତ୍ର କରାଯାଇଛି। ତ ସେତେବେଳେ ସେ ନାଉନ୍ ପୂର୍ବରୁ କେଉଁ ଆର୍ଟିକଲଟା ୟୁଜ୍ ହେବ ନା ଦ, ଯେହେତୁ ଦ ହେଉଛି ଡେଫିନେଟ୍ ଆର୍ଟିକଲ କହିଛି। ଇନଡେଫିନାଇଟ୍ ମତଲବ କ'ଣ ନା ଯେତେବେଳେ ଜେନେରାଲ ସେନ୍ସରେ କୁହାଯାଇଥିବ ସେଣ୍ଟେନ୍ସରେ, ଯେତେବେଳେ ନାଉନ୍ ବା ନାଉନ୍ ଫ୍ରେଜ୍କୁ ଜେନେରାଲ ସେନ୍ସରେ କୁହାଯାଇଥିବ, ନର୍ମାଲ କୁହାଯାଇଥିବ, ସେତେବେଳେ ତା ପୂର୍ବରୁ ଇନଡେଫିନେଟ୍ ଆର୍ଟିକଲ ଏ ବା ଏନ୍ ବସିବ। ହେଲା, ତ କେମିତି ଦେଖ, ଦ, ଏ ବା ଏନ୍ ନର୍ମାଲ ଏକ୍ଜାମ୍ପଲ୍ ଯେମିତି ମାଇ ସିଷ୍ଟର is, ମୁଁ ଏବେ ଏକ୍ଜାମ୍ପଲ୍ ଦେଇଗଲି, my sister is a university student, my sister is a university student ହେଲା। Meter is a unit of length ହେଲା। ନର୍ମାଲ, ସବୁ ନର୍ମାଲ ସେନ୍ସରେ, ଜେନେରାଲ ସେନ୍ସରେ କୁହାଗଲା। ସେଥିପାଇଁ ଏ ଯେଉଁ ନାଉନ୍ ଫ୍ରେଜ୍କୁ ଜେନେରାଲ ସେନ୍ସରେ କୁହାଯାଏ। ଦେଖ, ସେଥିପାଇଁ ତା ପୂର୍ବରୁ କୋଉଟା ଇନଡେଫିନାଇଟ୍ ଆର୍ଟିକଲ ଏ ବା this is an orange, general ସେନ୍ସରେ କୁହାଯାଏ, ଏହା ଗୋଟେ ଅରେଞ୍ଜ, ଜେନେରାଲ ସେନ୍ସରେ କୁହାଯାଇଛି, ସେଥିପାଇଁ ତା ପୂର୍ବରୁ ଇନଡେଫିନାଇଟ୍। ବଟ୍ ଡେଫିନେଟ୍ କେମିତି ଦେଖ, ଯଦି ମୁଁ କହିବି ଏକ୍ଜାମ୍ପଲ୍ ଭାଇ, I saw a beggar, article କ'ଣ ବସେଇଲି? ଏ ବସେଇଲି। ଜେନେରାଲ ସେନ୍ସ ମୁଁ ଗୋଟେ ବେଗର ଦେଖିଲି, ସେ ମୋ ପାଇଁ ଅଜଣା ନା ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହଁ, ଅଜଣା କୌଣସି ଗୋଟେ ବେଗରକୁ ମୁଁ ଦେଖିଲି। I saw a beggar in the street. ହେଲା, ଏ ବସିଲା। ବର୍ତ୍ତମାନ ମୁଁ କ'ଣ କହିବି ଏଇ ସେଣ୍ଟେନ୍ସକୁ? ଡ୍ୟାସ୍, ଏଠି ଆର୍ଟିକଲ ବସେଇବ। ଏଇଠି ଏ ନା ଦ ବସିବ? ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ କୁହାଯାଇଛି? I saw a beggar in the street. ମୁଁ ଷ୍ଟ୍ରିଟ୍ରେ ଗୋଟେ ବେଗର ଦେଖିଲି। ବର୍ତ୍ତମାନ ବେଗରଟା ଆମ ପାଇଁ କ'ଣ? ଅନିର୍ଦ୍ଦିଷ୍ଟ, ଅଜଣା ବା ଜେନେରାଲ ସେନ୍ସରେ କୁହାଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଯେଠି ଏଇଠି କ'ଣ କଲି ନା ଏଠି ମୁଁ ଡେଫିନେଟ୍ ଆର୍ଟିକଲ ଦ ବସେଇ। କାହିଁକି ନା ଯଦି ଡେଫିନେଟ୍ ଆର୍ଟିକଲ ଦ ବସାଉଛି, ତାହେଲେ ସେଣ୍ଟେନ୍ସଟା ନିର୍ଭୁଲ ହେବ, ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ। କାହିଁକି? ସେଣ୍ଟେନ୍ସକୁ ଦେଖେଇବ, ଦେଖିବ, ତାପରେ ଆର୍ଟିକଲ ବସେଇବ। ଗ୍ରାମାଟିକାଲି ହେଲେ ଏଇ ହିଁ କନଫ୍ୟୁଜ୍। ବେଗର ଅଛି କାହିଁ? ଏଠି ଯେଉଁ ବେଗରଟା କାନ୍ଦୁଅଛି, କାନ୍ଦୁଥିଲା ନା, ଇଏ ସେହି ବେଗର ଯେଉଁ ବେଗରକୁ ମୁଁ ଦେଖିଥିଲି ଷ୍ଟ୍ରିଟ୍ରେ, ଯେଉଁ ବେଗରକୁ ମୁଁ ଷ୍ଟ୍ରିଟ୍ରେ ଦେଖିଥିଲି ନା, ସେଇ ବେଗରଟା ହିଁ କାନ୍ଦୁଥିଲା। ଅର୍ଥାତ ଏଇଠି ସେକେଣ୍ଡରେ ବେଗରଟାକୁ ସ୍ପେସିଫିକ୍ କରାଗଲା ବା ସ୍ୱତନ୍ତ୍ର କରାଗଲା। ସେଇ ବେଗର ବିଷୟରେ କୁହାଗଲା, ଯେଉଁ ବେଗରକୁ ମୁଁ ଦେଖିଥିଲି, ତାକୁ ଏଇଠି ସ୍ୱତନ୍ତ୍ର ବା ସ୍ପେସିଫିକ୍ କରାଗଲା। ସେଥିପାଇଁ ଡେଫିନେଟ୍ ଆର୍ଟିକଲ୍ ଦ ବସିଲା। ଜାଣିପାରିଲ? ଜାଣିପାରିଲ? ସେଇ ଜିନିଷ ଏଠି ଏ ବସିଲା, ଏଠି ଦ ବସିଲା। ନେକ୍ସଟ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଜାଣିପାରିବ। ଧର କହିବି, Three pigeons, three birds sitting, three birds sitting on my window dash are pigeons. କ'ଣ କହିବ କୁହ? ଏଠି କ'ଣ ବସିବ? ଆର୍ଟିକଲ ଏ ଏନ୍ ବସିବ, ଇନଡେଫିନାଇଟ୍ ଆର୍ଟିକଲ, ନା ଡେଫିନାଇଟ୍ ଆର୍ଟିକଲ ଦ ବସିବ? Three bird sitting on my window, ତିନିଟା ବାର୍ଡ଼ ମୋ ୱିଣ୍ଡୋରେ ବସିଥିଲେ। ଡ୍ୟାସ୍ ଆର୍ ପିଜନ୍ସ ବା ଡ୍ୟାସ୍ ଆର୍ ପିକକ୍, ଯାହା ବି କୁହ, ସେଗୁଡ଼ିକ ହେଉଛନ୍ତି ପାରା। ତା ମାନେ ଯେଉଁ ତିନିଟା ବାର୍ଡ଼ ୱିଣ୍ଡୋରେ ବସିଥିଲେ, ମୋ ୱିଣ୍ଡୋରେ ବସିଥିଲେ, ସେଇ ତିନିଟା ବାର୍ଡ଼ କଥା କୁହାଯାଉଛି। ସେଇ ତିନିଟା ବାର୍ଡ଼ ହିଁ ପାରା। ଯେଉଁ ତିନିଟା ବାର୍ଡ଼ ମୋ ୱିଣ୍ଡୋରେ ବସିଥିଲେ, ସେଇ ତିନିଟା ବାର୍ଡ଼ ହିଁ ପାରା। ତାମାନେ ଏଠି ଏଇ ଯେଉଁ ତିନିଟା ପକ୍ଷୀକୁ ସ୍ପେସିଫିକ୍ କରାଗଲା, ତାକୁ ପୁରା ନିର୍ଦ୍ଦିଷ୍ଟ କୁହାଗଲା ଯେ ଯେଉଁ ତିନିଟା ବସିଥିଲା ସେ ତିନିଟା ହିଁ ପାରା, ଆଉ କେଉଁ ପକ୍ଷୀ କଥା କୁହାଯାଉନି, ସେଇ ତିନିଟା କଥା କୁହାଗଲା। ସୋ ଏଠି କ'ଣ ବସିବ? ଦ ବସିବ। ତ ଏଇ ଜିନିଷଟା ହିଁ କନଫ୍ୟୁଜ୍ କରେ, ଏଗୁଡ଼ା ଭଲସେ ଦେଖିବ। ଇନଡେଫିନାଇଟ୍ ଆର୍ଟିକଲ ଆଉ ଡେଫିନାଇଟ୍ ଆର୍ଟିକଲ ବୁଝିପାରିଥିବ। ଭଲସେ ଦେଖ, ନୋଟ୍ କରିନିଅ। ଭଲସେ ଦେଖ, ନୋଟ୍ କରିନିଅ, ଭଲସେ ଜାଣିପାରିଥିବ ଇନଡେଫିନାଇଟ୍ ଆର୍ଟିକଲ କାହିଁକି, ଡେଫିନାଇଟ୍ ଆର୍ଟିକଲ କେମିତି ହେଲା। Three bird sitting on my window, ଜାଣିପାରୁଥିବ। ତିନିଟା ବାର୍ଡ଼ ମୋ ପାଖ ବସିଥିଲେ ଯେଉଁ ଝରକାରେ, ୱିଣ୍ଡୋରେ। ଯେତେବେଳେ ସେଇ ତିନିଟା ଆର୍ ପିଜିଅନ୍ସ, ସେଇ ତିନିଟା ବାର୍ଡ଼ ଉପରେ କୁହାଗଲା, ଯେଉଁ ତିନିଟା ବସିଥିଲେ ସେଇମାନେ ହିଁ ପାରା, ଅଲଗା କେଉଁ ପକ୍ଷୀ ଉପରେ କୁହାଯାଉନି, ସେଇ ତିନିଟା। ତ ସ୍ପେସିଫିକ୍ କରାଗଲା, ସେଥିପାଇଁ କ'ଣ ବସିଲା? ଦ। ଏମିତି ତ ଏକ୍ଜାମ୍ରେ ଆସିବ କ୍ୱେଶ୍ଚନ୍, ଆଉ କ'ଣ। ତାପରେ ନେକ୍ସଟ ଆସିବା କ'ଣ? ୟୁଜ୍ ଅଫ୍ ଆର୍ଟିକଲ। କ'ଣ ଆସିବା? Use of article. ଦେଖ, ୟୁଜ୍ ଅଫ୍ ଆର୍ଟିକଲ ଯେଉଁ ମୁଁ ଫାଷ୍ଟ କହିଲି, ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଅନୁସାରେ ଆମେ ବସେଇବା। ଯଦି ସେଣ୍ଟେନ୍ସରେ ନାଉନଟା ଡେଫିନାଇଟ୍ ହେଇଥିବ, ଡେଫିନାଇଟ୍ ଆର୍ଟିକଲ ତ ବସେଇବ। ଯଦି ନାଉନଟା ଇନଡେଫିନାଇଟ୍ ସେଣ୍ଟେନ୍ସରେ ଥିବ, ତ ଇନଡେଫିନାଇଟ୍ ଏ ବା ଏନ୍ ବସେଇବ। ତ ଆଉ ଗୋଟେ ଜିନିଷ, ଏ ବା ଏନ୍, ଯେଉଁଟା ତୁମେ ଜାଣିଥିବ, ଏ ବା ଏନ୍ଟା ହେଉଛି କ'ଣ? ଇନଡେଫିନାଇଟ୍ ଆର୍ଟିକଲ ହେଲା। ତ ଏଇ ଯେଉଁ ଇନଡେଫିନାଇଟ୍ ଆର୍ଟିକଲ ତା ସବୁବେଳେ ଆଉ ଗୋଟେ ତାର rule, use of rule indefinite article, the rule use of indefinite article. Indefinite article ଆଉ ଗୋଟେ ରୁଲ୍ ହେଉଛି, ତ ଏଟା ସବୁ ଏଟା ହେଉଛି ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ ହେଲା। The use of indefinite article, use of indefinite article କୋଉଟା? ଇନଡେଫିନାଇଟ୍ ଆର୍ଟିକଲ କୋଉଟା? ହଁ, ଏ ବା ଏନ୍ ହେଲା। ଇନଡେଫିନାଇଟ୍ ଆର୍ଟିକଲ ଏ ବା N is depend on କାହା ଉପରେ? Pronunciation. Is depend on pronunciation, pronunciation ଉପରେ ହେଲା, not spelling. ଏଇଟା ମନେ ରଖ। ଏଇଟା ତ ତୁମେ ଜାଣିଥିବ ଛୁଆବେଳୁ, ଏଇ ରୁଲ୍ଟା ହିଁ ଜାଣିଥିବ। ଇନଡେଫିନାଇଟ୍ ଯଦି ସେଣ୍ଟେନ୍ସଟା ନାଉନ୍ ଯଦି ଇନଡେଫିନାଇଟ୍ ଜେନେରାଲ ଥିବ, ତ ଆମେ ଏଠି ଏ ବା ଆଉ ଗୋଟେ ସେକେଣ୍ଡ ନେକ୍ସଟ ରୁଲ୍ ହେଉଛି, ତ ୟୁଜ୍ ତାର ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ପ୍ରୋନାଉନ୍ସିଏସନ୍ କେମିତି, ନାଉନ୍ର ପ୍ରୋନାଉନ୍ସିଏସନ୍ କେମିତି ରହିଛି ହେଲା। କେମିତି ନା ଏ ଯେଉଁ indefinite article a use before a word, use before a word with consonant, consonant ଜାଣିଥିବ ଗୋଟା, with a consonant sound ହେଲା। ଆଉ ଯେଉଁ an use before word with a vowel, with a vowel sound. ବୁଝିପାରିଲ? ବୁଝିପାରିଲ? ଭାୱେଲ ହେଲା। ତ ଏକ୍ଜାମ୍ପଲ୍ ଦେବି, I am a Student. Let I am a student. Ram is a Hindu. ଏହାର ପ୍ରନାଉନ୍ସିଏସନ୍ କ'ଣ ଅଛି? ସୁ, ସ ଆସୁଛି। ଏଠି ଆସୁଛି କ'ଣ? ହ ହେଲା, ଅ ଠାରୁ ହ ପର୍ଯ୍ୟନ୍ତ, ଜାଣିପାରିଲ ତ? ବର୍ତ୍ତମାନ ଯଦି କହିବି vowel word, this is an orange, ବୁଝିପାରିଲ? ଓ, ଅ ଆସୁଛି, ଓ। ଦେଖ, A E I O U vowel ଜାଣିଛ, କିନ୍ତୁ ସ୍ପେଲିଂ ନୁହଁ। ସବୁବେଳେ ମନେ ରଖିବ, ସ୍ପେଲିଂ ନୁହଁ, ସବୁବେଳେ ପ୍ରନାଉନ୍ସିଏସନ୍। ପ୍ରନାଉନ୍ସିଏସନ୍ ଯଦି ଅ ଠାରୁ ତୁମର ଓ ପର୍ଯ୍ୟନ୍ତ ଯଦି ଓଡ଼ିଆରେ ଯେଉଁଟା ଆମର ଆସୁଛି, ତାହେଲେ ତୁମେ କ'ଣ ବସେଇବ ଏଠି? ଏ ବସେଇବ, ସରି, ଏନ୍ ବସେଇବ। ଯଦି ନେକ୍ସଟ ଯେଉଁଟା ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ତାହେଲେ କ'ଣ ବସେଇବ? ଏ ବସିବ। ଏଠି କ'ଣ ଅଛି? ଅ, ଅରେଞ୍ଜ ହେଲା। କିନ୍ତୁ ଭାଇ, କନଫ୍ୟୁଜ୍ କେଉଁ ଜାଗାରେ ହୁଏ ନା ଦେଖ, He is an MLA. He is an MLA. ମୁଁ ଯଦି କହିବି he is dash member of legislative assembly, ଏଠି କ'ଣ ହେବ କୁହ? ଏଠି କ'ଣ ହେବ କୁହ? ଏଇଟା ହିଁ ଡାଉଟ୍ ଥିବନି ପ୍ରାୟ ହେଲା। ଯଦି କହିବି he is an ML, ବାସ୍ ଏନ୍ ବସେଇଲି ସେଠି। MLA ତୁମର କାହିଁକି ଏନ୍ ବସେଇଲି ନା ଏ ଏମ୍ ସିନା ଅଛି, କିନ୍ତୁ ଉଚ୍ଚାରଣ କ'ଣ ହେଉଛି? ଏ, MLA। କିନ୍ତୁ ଏଠି ଭାଇ ସେଇ ଜିନିଷଟା ଯେଉଁ member of legislative assembly, MLAର full form, କିନ୍ତୁ ଏଠି କ'ଣ ବସିବ? ଏ ବସିବ ନା ଏନ୍ ବସିବ? ଏ ବସିବ ନା ଏନ୍ ବସିବ କୁହ? ବହୁତ ନର୍ମାଲ। ଏଠି କ'ଣ ବସିବ? ଏଠି ଏନ୍ ବସିବ ହେଲା, ସରି, ଏଠି ଏ ବସିବ। କାହିଁକି ନା ଏଟା ଖୋଲି ଲେଖା ହେଲେ କ'ଣ ହେବ? ସେଇ ଜିନିଷ ହେଲେ କ'ଣ ହେବ? କିନ୍ତୁ ସବୁବେଳେ ମୁଁ କହିଛି, ଇନଡେଫିନାଇଟ୍ ଆର୍ଟିକଲର ସେକେଣ୍ଡ ରୁଲ୍ ହେଉଛି ୟା ପ୍ରନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ତ ଫାଷ୍ଟ ଡିପେଣ୍ଡ ନାଉନ୍ର ଡିପେଣ୍ଡ କ'ଣ? ମେମ୍ବର, ମେ, ମୋ ଆସୁଛି, ତ ଏଠି କ'ଣ ବସିବ? ଏ ବସିବ। କିନ୍ତୁ ସବୁବେଳେ ମନେ ରଖିବ, ଏମିତି ଯେତେ ୱାର୍ଡ଼ ଅଛି, MLA, MP, MIL ହେଲା, honour, honour, H H O N O U R, honour, H ଅଛି କିନ୍ତୁ ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଅ ହେଲା। କିନ୍ତୁ ହୋଟେଲ, ହୋଟେଲ ଏଚ୍ ପ୍ରଥମେ, କିନ୍ତୁ ଉଚ୍ଚାରଣ କ'ଣ ହେଉଛି? ହ। ତ ସେଠି ଏ ବସିବ, କିନ୍ତୁ ଅନର୍ ହେଲେ ଏନ୍ ବସିବ। ଆଉ ଗୋଟେ ଅଛି, ଆଉ ଗୋଟେ ଦେଖ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ବହୁତ ୱାର୍ଡ଼ ଆସେ ନା, ଭାୱେଲକୁ ପ୍ରୋନାଉନ୍ସିଏସନ୍କୁ ଡିପେଣ୍ଡ କରି ବସିବ। ତ ୱାର୍ଡ଼ ବହୁତ ଅଛି ଯେହେତୁ ଜାଣିଛ, ସେଥିପାଇଁ ଭୋକାବୁଲାରୀ ମଧ୍ୟ ଆମର ପଢ଼ାଯିବ। ଇଂଲିଶ ଗ୍ରାମାରରେ ଭୋକାବୁଲାରୀ ପଢ଼ାଯିବ। ସବୁ ୱାର୍ଡ଼ ସହିତ ତୁମେ ଟଚ୍ କରିପାରିବ, ସବୁ ୱାର୍ଡ଼ ତୁମେ ବିଷୟ ଜାଣିପାରିବ, ଦେନ୍ ଗ୍ରାମାର ଷ୍ଟ୍ରଙ୍ଗ ହେଇପାରିବ ହେଲା। ସବୁ କ୍ଲାସ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଯେମିତି ଏକ୍ଜାମ୍ପଲ୍ ଦେବି, Ram is dash heir to the property, to the property. ଏ ଯେଉଁ ଏୟର ନୁହଁ କି, ଏଟା ଯେଉଁ ଉତ୍ତରାଧିକାରୀ, ଏନ୍ ବସିବ। କାହିଁକିନା ଏଚ୍ ଅଛି, କିନ୍ତୁ ପ୍ରନାଉନ୍ସିଏସନ୍ କ'ଣ ହେଉଛି? ଏ, ଏ, ଅ ଠାରୁ କହିଛି ଓ ପର୍ଯ୍ୟନ୍ତ ହେଲା। Next use of article, next rule note କରିନିଅ, ମାନେ ବ୍ୟାକ୍ କରିକି ନୋଟ୍ କରିନିଅ। ଇଏ ଯେଉଁ use of article next rule, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତ ଡେଫିନାଇଟ୍, ଇନଡେଫିନାଇଟ୍ ହେଲା। କାହିଁକିନା ଏଗୁଡ଼ା ତୁମେ ସବୁ ଜାଣିଛ, ଛୋଟବେଳୁ ବି ପଢ଼ିଛ, ଜାଣିଛ। ମେନ୍ ଡେଫିନାଇଟ୍ ଆଉ ଇନଡେଫିନାଇଟ୍, ସେଇଟା ହିଁ କନଫ୍ୟୁଜ୍ ଇଜି ଲାଗିବ। ଆର୍ଟିକଲ ସବୁ ତ ଇଜି, ବଟ୍ ନେକ୍ସଟ ହେଉଛି, ନେକ୍ସଟ କ'ଣ ଦେଖ, what kind of noun we use. କେଉଁ ପ୍ରକାରର ନାଉନ୍ ଆମେ ୟୁଜ୍ କରୁଛୁ, ସେ ଅନୁସାରେ ମଧ୍ୟ ଆମେ ଆର୍ଟିକଲ ବ୍ୟବହାର କରୁ। କେଉଁ ପ୍ରକାର ନାଉନ୍ ମତଲବ ତୁମର singular countable noun, singular count noun, singular plural noun, count noun, plural noun, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ଏଇ ଯେଉଁ ଜିନିଷଟା ଉପରେ ବ୍ୟବହାର କରେ କ'ଣ ଆମର ତୁମର ଆର୍ଟିକଲ ୟୁଜ୍ ବ୍ୟବହାର, ମାନେ ଆର୍ଟିକଲ ୟୁଜ୍ ବି ଡିପେଣ୍ଡ କରେ।
What kind of noun? ଦେଖ, ସିଙ୍ଗୁଲାର କାଉଣ୍ଟ ନାଉନ୍ ତ ଜାଣିଥିବ। ଯଦି ସିଙ୍ଗୁଲାର କାଉଣ୍ଟ ହେଇଥିବ, ଯେଉଁଟାକୁ ଆମର ଏକ ବଚନ ଗଣି ହେଉଥିବ, ସେ ପୂର୍ବରୁ ତ ତୁମେ ବସିବ, ଏଇଟା ବସିପାରିବ। ସିଙ୍ଗୁଲାର ପ୍ଲୁରାଲ ନାଉନ୍, ସିଙ୍ଗୁଲାର ପ୍ଲୁରାଲ ଯଦି ଗଣି ହେଉଥିବ, ପ୍ଲୁରାଲ ଥିବ, ଗଣି ହେଉଥିବ ତ ନୁହଁ। ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଗୋଟେ ହେଉଛି କ'ଣ ତୁମର ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ତୁମେ ବସିବ କି ନାହିଁ? ଯେମିତି ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ା କିଏ କିଏ? ସୁଗାର, ଅଏଲ୍, ସଲ୍ଟ, ସ୍ୟାଣ୍ଡ, ହେଲା, ଯେତେ ସବୁ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆର୍ଟିକଲ୍ ଜାଣିଛ। କିନ୍ତୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆର୍ଟିକଲ୍ ବସିବ କେତେବେଳେ ବସିବ? ଯଦି ସେ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କାଉଣ୍ଟେବୁଲ୍ କରିବା। କ'ଣ ମତଲବ? ସୁଗାର। ସୁଗାର ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଯଦି ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ କହିବି, ମୁଁ କହିବି a cup of sugar, cup of sugar, ଗୋଟେ କପ୍ ସୁଗାର, ତ କାଉଣ୍ଟ ହେଇପାରିବ। ସେଠି କ'ଣ ବସିବ? ଏ ବା ଏନ୍ ତମେ ବସେଇବ। ନେକ୍ସଟ କହିବି ସ୍ପୁନ୍ ଅଫ୍ ସଲ୍ଟ। ସଲ୍ଟ ହେଉଛି କ'ଣ? ଅନକାଉଣ୍ଟେବୁଲ୍ ନାଉନ୍, ହେଲା। ରିଭର, ଯଦି ରିଭର କହିବ, ରିଭର ଜାତି ପୁରା ସମୂହକୁ ବୁଝାଉଛି। କିନ୍ତୁ ମୁଁ ଯଦି ପର୍ଟିକୁଲାର ଗୋଟେ ରିଭର ନାଁ କହିବି, ମୋ ନଦୀ, ହେଲା, ସେମିତି ଅନକାଉଣ୍ଟେବୁଲ୍ ନାଉନ୍। ତ ଇଏ ହେଉଛି ସେକେଣ୍ଡ ରୁଲ୍ ଆର୍ଟିକଲ୍ ୟୁଜ୍ କରିବାର। କ'ଣ ନା ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି କି ଅନକାଉଣ୍ଟେବୁଲ୍ ଅଛି, ତାକୁ ଦେଖିକି ମଧ୍ୟ ୟୁଜ୍ କରିବ। ଆଉ ଗୋଟେ ହେଉଛି କ'ଣ ନା ସେନ୍ସ। କେଉଁ ସେନ୍ସରେ ୟୁଜ୍ ହେଉଛି, ଜେନେରାଲ ସେନ୍ସ ନା ସ୍ପେସିଫିକ୍? ତ ଆର୍ଟିକଲ୍ ଯେଉଁ ୟୁଜ୍ ହୁଏ, ତ ନାଉନ୍ସଟା ଜେନେରାଲ ସେନ୍ସ ଅଛି ନା ସ୍ପେସିଫିକ୍ ସେନ୍ସରେ ଅଛି, ଯେଉଁଟା ମୁଁ ତୁମକୁ କହିସାରିଛି। ରୁଲ୍ ଜାଣିଗଲା, ତିନିଟା ରୁଲ୍ କହିଲି, ଡେଫିନେଟ୍ ଅଛି ବା ଇନଡେଫିନେଟ୍, ଯେଉଁଟାକି ଜେନେରାଲ ସେନ୍ସ ବା ସ୍ପେସିଫିକ୍ ସେନ୍ସ। ଆଉ ଗୋଟେ ହେଉଛି, ଏଇଟା ହେଉଛି ପର୍ଟିକୁଲାର ଅଲଗା ଗୋଟେ ଆମର ଇନଡେଫିନେଟ୍ ଆର୍ଟିକଲ୍ ଏ ବା ଏନ୍ର କ'ଣ ନା a always depends on pronunciation, not spelling. Spelling ଉପରେ କେବେ ଡିପେଣ୍ଡ କରୁନି, ତାର ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ହେଉଛି, ଏଇଟା ହେଉଛି କ'ଣ ନା what kind of noun we use, କେଉଁ ପ୍ରକାର ନାଉନ୍ ଆମେ ୟୁଜ୍ କରୁଛୁ ସେଣ୍ଟେନ୍ସରେ, ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି ନା ଅନକାଉଣ୍ଟେବଲ୍ ଅଛି। ଖତମ ରୁଲ୍। ଆର୍ଟିକଲ୍ କେଉଁ ପ୍ରକାର ନାଉନ୍କୁ ୟୁଜ୍ କରୁଛେ ନେଇକି ଆର୍ଟିକଲ୍ ୟୁଜ୍ କରିଥାଉ। ବର୍ତ୍ତମାନ ତାକୁ ସବୁ ରୁଲ୍ ପଢ଼ିବା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆସ ରୁଲ୍, ବର୍ତ୍ତମାନ ରୁଲ୍ କରିବା, ଭଲସେ ନୋଟ୍ କରିନିଅ। ଇଏ ଗଲା ତାର ସବୁ କ'ଣ ଡେଫିନେସନ୍ ଗଲା, କେମିତି ଆମେ ୟୁଜ୍ କରନ୍ତି। ବର୍ତ୍ତମାନ ରୁଲ୍ସ ପଢ଼ିବା, ୟୁଜ୍ ଅଫ୍ ଆର୍ଟିକଲ୍ର rules, very very important. କେଉଁ କେଉଁ ଜାଗାରେ ଆମେ ଆର୍ଟିକଲ୍ ୟୁଜ୍ କରୁ, ଏ, ଏନ୍ ନା ଦ, ଡେଫିନେଟ୍ ଆର୍ଟିକଲ୍ ଦ। ତାପରେ ୟୁଜ୍ ଅଫ୍ ଆର୍ଟିକଲ୍ର ସବୁ ରୁଲ୍ସ ଦେଖିବା ବର୍ତ୍ତମାନ। ବର୍ତ୍ତମାନ ୟୁଜ୍ ଅଫ୍ ଆର୍ଟିକଲ୍ର ରୁଲ୍ସ ସବୁ ଗୋଟେ ଗୋଟେ ରୁଲ୍ସ। ଫାର୍ଷ୍ଟ ରୁଲ୍ ଦେଖ, ଆମର ନମ୍ବର କେତେ ଅର୍ଡ଼ିନାଲ ଆଉ ଗୋଟେ ଅଛି କାର୍ଡ଼ିନାଲ, ମନେ ରଖିଥିବ। ଅର୍ଡ଼ିନାଲ ନମ୍ବର ଆଉ ଗୋଟେ ଅର୍ଡ଼ିନାଲ ନମ୍ବର କିଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଟା ସବୁ ordinal number. Cardinal normal 1, 2, 3, 4, 5 ହେଲା। ତ ଅର୍ଡ଼ିନାଲ ନମ୍ବର ପୂର୍ବରୁ ସବୁବେଳେ ଦ ବସିବ। ଅର୍ଡ଼ିନାଲ ନମ୍ବର ପୂର୍ବରୁ, ଅର୍ଡ଼ିନାଲ ନମ୍ବର ପୂର୍ବରୁ, before ordinal number, before ordinal number use definite article the. The first student, the second term of book, the second term of a book ହେଲା, second ordinal number. First rule ଗଲା। Ordinal number, cardinal number 1, 2 normal ଯେଉଁ ଆମେ ଲେଖୁଛେ କାର୍ଡ଼ିନାଲ। ତ ଅର୍ଡ଼ିନାଲ ନମ୍ବର ପୂର୍ବରୁ ସବୁବେଳେ ଦ ବସିବ। Second rule, parallel increase or parallel decrease. ଦେଖ, parallel increase or decrease ହେଲା, before use the, sorry, use the before parallel increase or parallel decrease. Parallel increase ବା parallel decrease ଯେତେବେଳେ ହେଉଥିବ, parallel ଭାବେ increase ଏପଟେ increase, decrease ସେପଟେ decrease, ଇଏ increase ହେବା ସହିତ ସେ ବି increase ହେଉଥିବ, ଇଏ decrease ହେବା ସହିତ ସେ ବି decrease। ଯେତେବେଳେ parallel increase ବା decrease ହେବ, ସେତେବେଳେ କ'ଣ ବସିବ ନା ତମର ଦ ବସିବ। କ'ଣ ମନେକର ମୁଁ ଏକ୍ଜାମ୍ପଲ୍ ଦେବି, the higher you go, the higher you go, the cooler you feel, the cooler you feel. ବୁଝିପାରିଲ? ଦ, ଏ ଦ ଭାଇ ଦେଖ, ଯେତେ ଉପରୁ ଉପରକୁ ଯିବ ସେତେ କୁଲ କୁଲ, ମାନେ କୁଲ ଥଣ୍ଡା ବଢ଼ି ବଢ଼ି ଯିବ। ଭାଇ, ଏଠି ଉପରକୁ ଉଠି ଉଠି ଯାଉଛ, ସେଠି କୁଲ ଥଣ୍ଡା ବି ବଢ଼ି ବଢ଼ି, ପାରାଲାଲ ଇନକ୍ରିଜ୍ ହେଉଛି, ଯେତେ ଉପରକୁ ବଢ଼ି ବଢ଼ି ଯିବା ସହିତ ସେମିତି। ଇଏ ହେଉଛି ନେକ୍ସଟ ରୁଲ୍। ତାପରେ ନେକ୍ସଟ ରୁଲ୍ କ'ଣ?
ଜାଣିପାରିଲ? ପାରାଲାଲ ଇନକ୍ରିଜ୍, ପାରାଲାଲ ଡିକ୍ରିଜ୍ ବେଳେ କେମିତି ତୁମର କୁଲ୍ ଫିଲ୍ ହୁଏ, ଦ ୟୁଜ୍ ହୁଏ, ସବୁବେଳେ ଦ ୟୁଜ୍ ହେବ। ସେମିତି ନେକ୍ସଟ ରୁଲ୍ ମୁଁ କହିବି ତୁମର। ଦେଖ, ପ୍ରପର ନାଉନ୍ ଜାଣିଥିବ। ପ୍ରପର ନାଉନ୍, ପ୍ରପର ନାଉନ୍ ପୂର୍ବରୁ ସବୁବେଳେ ମନେ ରଖିବ, କେବେ ବି କ'ଣ ୟୁଜ୍ ହୁଏ ନାହିଁ, ଦ କେବେ ବି ୟୁଜ୍ ହୁଏ ନାହିଁ। ପ୍ରପର ନାଉନ୍ ପୂର୍ବରୁ କେବେ ବି ଦ ୟୁଜ୍ ହୁଏ ନାହିଁ। କିନ୍ତୁ ପ୍ରପର ନାଉନ୍ ପୂର୍ବରୁ ଦ ୟୁଜ୍ ହେବ କେତେବେଳେ? ଯଦି ତା ପୂର୍ବରୁ ଗୋଟେ ଆଡ଼ଜେକ୍ଟିଭ୍ ଥିବ। ଦେଖ, ପ୍ରପର ନାଉନ୍ ସବୁ ମନେ ରଖ, ପ୍ରପର ନାଉନ୍ ପୂର୍ବରୁ କେବେ ଆର୍ଟିକଲ୍ ୟୁଜ୍ ହୁଏ ନାହିଁ। ପ୍ରପର ନାଉନ୍ ପୂର୍ବରୁ ଯଦି କ'ଣ ଗୋଟେ ଆଡ଼ଜେକ୍ଟିଭ୍ ଥିବ, ଆଡ଼ଜେକ୍ଟିଭ୍ ତ କହିଥିଲି, ଆଡ଼ଜେକ୍ଟିଭ୍ ମାନେ ନାଉନ୍କୁ ଯିଏ ବିଶେଷଣ କରୁଥିବ, ନାଉନ୍ ବିଶେଷରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦେଉଥିବ, ତାକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍। ପ୍ରପର ନାଉନ୍ ପୂର୍ବରୁ ଯେତେବେଳେ ଆଡ଼ଜେକ୍ଟିଭ୍ ଥିବ ନା, ସେଠି ଦ ବସିବ, ନହେଲେ ପ୍ରପର ନାଉନ୍ ପୂର୍ବରୁ କେବେ ବି ଦ ବସିବ ନାହିଁ। ଏକ୍ଜାମ୍ପଲ୍ ଦ୍ୱାରା ଜାଣିପାରିବ। ଧର ମୁଁ କହିବି the cloud, the cloud, the Valmiki. ଭାଇ, ଏ ଭୁଲ ସବୁ। ବାଲ୍ମିକି ଗୋଟେ ପ୍ରପର ନା, ପର୍ଟିକୁଲାର ନା। କ୍ଲାଉଡ୍ ଗୋଟେ ପ୍ରପର ନାଉନ୍ ବୁଝୁଛି, ତାପରେ କେମିତି ବସିବ? ଯଦି ମୁଁ କହିବି ହେଇପାରିବ, କେତେବେଳେ ହେଇପାରିବ? ଯଦି କହିବି ଦ ବ୍ଲାକ୍ କ୍ଲାଉଡ୍, ପୁରା କଳା, ବା ଦ ବ୍ୟୁଟିଫୁଲ୍ କ୍ଲାଉଡ୍, ଆକାଶ ଯେତେବେଳେ ଭାସି ଭାସି ଯାଉଥାଏ, ଆମକୁ ପୁରା ସୁନ୍ଦର ଦେଖାଯାଏ ଆକାଶରେ। କ୍ଲାଉଡ଼ଟା ଯେତେବେଳେ ଭାସି ଭାସି ଯାଉଥାଏ ଆକାଶରେ, ଆମକୁ କ'ଣ ସୁନ୍ଦର ଦେଖାଯାଏ। ତ ସେଥିପାଇଁ ମୁଁ କହିପାରିବି ଦ ବ୍ୟୁଟିଫୁଲ୍ କ୍ଲାଉଡ୍, ଠିକ୍। ଦ ଇମୋର୍ଟାଲ ବାଲ୍ମିକି, ଏସବୁ ଠିକ୍ ହେବ। ବୁଝିପାରିଲ? ତେଣୁ ପ୍ରପର ନାଉନ୍ ପୂର୍ବରୁ ସବୁବେଳେ କେବେ ବି ତୁମର ଆର୍ଟିକଲ ବସେ ନାହିଁ। କିନ୍ତୁ ପ୍ରପର ନାଉନ୍ ପୂର୍ବରୁ କେତେବେଳେ ଆର୍ଟିକଲ ବସିପାରିବା? ଯଦି ତା ପୂର୍ବରୁ କ'ଣ ଗୋଟେ ଆଡ଼ଜେକ୍ଟିଭଟେ ଥିବ। ଏ ହେଉଛି ନେକ୍ସଟ ରୁଲ୍। ତିନିଟା ରୁଲ୍ ବୁଝିପାରିଲ? ବୁଝିପାରିଲ? ତାହେଲେ ନେକ୍ସଟ ରୁଲ୍ କହିବି। ନେକ୍ସଟ ରୁଲ୍ କ'ଣ କହିବି ଦେଖ, 4 ନମ୍ବରରେ ଦେଖ, ତମର ଡିରେକ୍ସନ୍ ପୂର୍ବରୁ ସବୁବେଳେ ଦ ବସିବ। ଡିରେକ୍ସନ୍ ସହ ସବୁବେଳେ ଦ ବସିବ। ଡିରେକ୍ସନ୍ ମାନେ ଦିଗ। ଡିରେକ୍ସନ୍ ସହ ସବୁବେଳେ ଡେଫିନେଟ୍ ଆର୍ଟିକଲ ଦ ବସେ ସବୁବେଳେ। କିନ୍ତୁ ଆର୍ଟିକଲ ବସିବନି କେତେବେଳେ, ଦ ବସିବନି କେତେବେଳେ ନା, ଯେତେବେଳେ ଡିରେକ୍ସନ୍ ପରେ କିଛି ଗୋଟେ ଲୋକେସନ୍ ବା କିଛି ଲ୍ୟାଣ୍ଡମାର୍କ ଦେଇଦେଇଥିବ। ଯେତେବେଳେ କିଛି ଲୋକେସନ୍ ଦେଇଦେଇଥିବ, କ'ଣ ଦେଇଥିବ? The western Sri Lanka, the South India, the western Sri Lanka, the South India. ଇଏ କ'ଣ ହେଇଯିବ? ଭୁଲ ହେଇଯିବ। ମନେ ରଖ, ଏଇଟା very very important. I think very very important ହେଇଗଲା ଏଇଟା। ଭେରି ଭେରି ପିଲା ଜାଣିନଥିବେ, ଦେଖ ଭଲସେ। ମୁଁ ଲେଖିଲି ଦ ସାଉଥ୍, ଦ ଇଷ୍ଟ କହିପାରିବି, କାହିଁକିନା ଦିଗ ପୂର୍ବରୁ ମୁଁ କହିଛି ଡିରେକ୍ସନ୍ ସହ ସବୁବେଳେ ଦ ବସେ। କିନ୍ତୁ କେତେବେଳେ ବସିବନି ନା, ଦେଖ, ଦ ୱେଷ୍ଟର୍ଣ୍ଣ ଶ୍ରୀଲଙ୍କା କହିଦେଲି। ମୁଁ ଯଦି କହିଛି, ଯଦି ଡିରେକ୍ସନ୍ ପରେ କୌଣସି ଗୋଟେ ଲୋକେସନ୍ ବା କୌଣସି ଲ୍ୟାଣ୍ଡମାର୍କ ଯଦି ଦେଇଦେଇଥିବ, ତାହେଲେ ତା ପୂର୍ବରୁ ଆଉ ଦ ବସିବ ନାହିଁ। ତାର ମିନିଂ ଅଲଗା ହେଲା, ଟିକେ ଆଉ ଦିଗକୁ ବୁଝଉନି ସେଠି, ଆଉ ଦିଗକୁ ବୁଝେଇଲାନି। The western Sri Lanka, the South India, ଯାହା ବି ତୁମେ କହିପାରିବ ଦ ହେଲା। ବୁଝିପାରିଲ? ଚାରିଟା ରୁଲ୍ ବୁଝିପାରିଲ? ଅର୍ଡ଼ିନାଲ ନମ୍ବର ସହିତ ସବୁବେଳେ ଦ ବସିବ, କାର୍ଡ଼ିନାଲ ନମ୍ବର ସହିତ କେବେ ବି ବସିବନି। ପାରାଲାଲ ଇନକ୍ରିଜ୍ ବା ଡିକ୍ରିଜ୍ ହେଉଥିଲେ ସେତେବେଳେ ଆମେ କ'ଣ ବସେଇବା? ଦ ବସେଇବା। ଏପଟେ ଇନକ୍ରିଜ୍ ହେଉଥିବ, ସେପଟେ ବି ଇନକ୍ରିଜ୍ ହେଉଥିବ। ଇଏ ଯଦି ଡିକ୍ରିଜ୍ ହେଉଥିବ, ତା ସହିତ ସେପଟେ ବି ଡିକ୍ରିଜ୍ ହେଉଥିବ, ତାପରେ କ'ଣ ବସିବ? ଦ ବସିବ। ପାରାଲାଲ ପରା। ତାପରେ ପ୍ରପର ନାଉନ୍ ପୂର୍ବରୁ ଯଦି ଏଡଜେକ୍ଟିଭ୍ ଥିବ, ତାହେଲେ ଦ ବସିବ। ପ୍ରପର ନାଉନ୍ ଯେତେବେଳେ ପର୍ଟିକୁଲାର ନାଁକୁ ବୁଝାଉଥିବ, ନାଉନ୍ ପଢ଼ିଲେ ଆଉ କ୍ଲିୟର କରେଇବି, ସେତେବେଳେ ତା ପୂର୍ବରୁ କୌଣସି ଆର୍ଟିକଲ ବସିବ ନାହିଁ। ଯଦି ପ୍ରପର ନାଉନ୍ ପୂର୍ବରୁ ଏଡଜେକ୍ଟିଭ୍ ଥିବ, ତାହେଲେ ବସିବ। ନେକ୍ସଟ ହେଉଛି ଡିରେକ୍ସନ୍। ଡିରେକ୍ସନ୍ ସହ ସବୁବେଳେ କ'ଣ ବସିବ। ବୁଝିପାରିଲ? ନେକ୍ସଟ ଯିବା। ନୋଟ୍ କରିନିଅ ଭାଇ, ନୋଟ୍ କରିନିଅ। ନେକ୍ସଟ ରୁଲ୍କୁ ଯିବା। ନୋଟ୍ ନ କରୁଛ, ଇଏ କରିକି ନୋଟ୍ କରିନେଇପାରିବ।
ଆଉ ଗୋଟେ ଏକ୍ସଟ୍ରା ଦେଖ, ଗୋଟେ ଏକ୍ସଟ୍ରା ଜିନିଷ, ଅଫ୍ the construction ଗୋଟେ ଏକ୍ସଟ୍ରା ଜିନିଷ ଦେଖ, ସବୁବେଳେ ମନେ ରଖିବ। The Engineer and Technology College, and Technology College ହେଲା। ଏଠି ଯେଉଁ ଦ ବସିନି, ଇଏ ବି ବସିବନି। କେତେ ବସିବ? ଯଦି ଅଫ୍ the construction ପ୍ରଥମ ଥିବ। ଯଦି ମୁଁ କହିବି the College of Engineer and Technology, ତାହେଲେ ଠିକ୍ ହେବ। ବୁଝିପାରିଲ? ଏଇଟା ହେଉଛି of the construction. Of the construction ଯଦି ଫାଷ୍ଟ ଥିବ ନାଉନ୍ ଫ୍ରେଜ୍, ତାହେଲେ ଦ ବସିବ। ସେମିତି କହିବ ଦ ଦିଲ୍ଲୀ ୟୁନିଭର୍ସିଟି, କ'ଣଟା ଠିକ୍ ହେବ କି? ଏଇଟା ଗୋଟେ ଏକ୍ସଟ୍ରା ହେଲା, ମନେ ରଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ପ୍ରାୟ ପିଲା ଜାଣିନଥିବେ। ଦ ଦିଲ୍ଲୀ ୟୁନିଭର୍ସିଟି ଠିକ୍ ହେବ କି? ଭୁଲ ହେବ। କେତେବେଳେ ଠିକ୍ ହେବ? ଯଦି ଅଫ୍ the construction first. ଯଦି ମୁଁ କହିବି the University of Delhi, the University of Delhi, ଜାଣିପାରିଲ? ଏଇଟା ଗୋଟେ ଏକ୍ସଟ୍ରା, ଏଇଟା ମନେ ରଖ, ଅଫ୍ the construction. ଏଇଟା ନାଉନ୍ ପୂର୍ବରୁ ଯଦି ଅଫ୍ the construction ରହିଯାଇଥିବ, ତାହେଲେ ଆମେ ବସିପାରିବା, ନହେଲେ ବସିପାରିବାନି। ନେକ୍ସଟ ଦେଖ, ଯଦି talking about a person, talking about a person or thing first time, first time, then article, indefinite article a ବା an ବସିବ। ବୁଝିପାରିଲ? ଯଦି talking about you a person ହଉ ବା ଥିଙ୍ଗ ହଉ, ଫାର୍ଷ୍ଟ ଟାଇମ୍ କହୁଥିବା ଯେତେବେଳେ, ତା ପୂର୍ବରୁ କ'ଣ ଇନଡେଫିନାଇଟ୍ ଆର୍ଟିକଲ ସବୁବେଳେ ବସିବ, ଏ ବା। ଯଦି କହିବି first time, I need English book, କ'ଣ ବସିବ? ଏ ଏନ୍ ବସିବ ନା ଦ ବସିବ? ଏ ବସିବ, ହେଲା। ଫାର୍ଷ୍ଟ ଟାଇମ୍ କୁହାଯାଇଛି, ମୁଁ ଗୋଟେ ବହି ଚାହୁଁଛି, ନର୍ମାଲ ଜେନେରାଲ ସେନ୍ସରେ ଫାର୍ଷ୍ଟ ଟାଇମ୍ ଯାଉଛି କୁହାଯାଇଛି। I saw dash my friend, I saw my friend I saw, sorry, I saw dog in the street. ଏ ବସିବ। ନର୍ମାଲ କୁହାଯାଇଛି, ମୁଁ ଗୋଟେ କୁକୁର ଦେଖିଲି, ହେଲା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ କୁହାଯାଉଥିବ କୌଣସି ଇଏ ବିଷୟରେ, ତାହେଲେ କ'ଣ ବସେଇବ ନା ଏ ବସେଇବ, ହେଲା। ନେକ୍ସଟ ରୁଲ୍, ନେକ୍ସଟ ରୁଲ୍ ଦେଖ, ଏ ରୁଲ୍ଟା ବୁଝିପାରିଲ? ନେକ୍ସଟ ରୁଲ୍ ଦେଖ କ'ଣ? ପ୍ରଫେସନ୍, ପ୍ରଫେସନ୍, ଟ୍ରେଡ୍ ମାନେ ବାଣିଜ୍ୟ, ଅକୁପେସନ୍ କ'ଣ ଧାରଣ କରିଛନ୍ତି, ତାଙ୍କର ଜାତି ଧର୍ମ, ଅକୁପେସନ୍, ରିଲିଜିଅନ୍, ଏସବୁ ପୂର୍ବରୁ ସବୁବେଳେ ଆର୍ଟିକିଲି, ଇନଡେଫିନାଇଟ୍ ଆର୍ଟିକିଲ ଏ ବା ଏନ୍ ବସିବ। ଏଇ ଜିନିଷଟା ଥିଲେ profession, he is a teacher, Ram is a doctor, Hari became a soldier, ହେଲା। ଏକ୍ଜାମ୍ପଲ୍ ଦେଇଦେବି, ଜାଣିପାରିବ। He is a doctor, I have a କ'ଣ chicken shop, I have a chicken shop, ବାଣିଜ୍ୟ କଥା କହୁଛି ନା। Ram became a doctor, ଜାଣିପାରିଲ? ନେକ୍ସଟ ଜାଣିପାରିଲ? ହେଲା। ତାପରେ ସମ୍ ଇଲନେସ୍, ସମ୍ ଇଲନେସ୍, ଜ୍ୱର, ଥଣ୍ଡା, କାଶ, ସମ୍ ଇଲନେସ୍, କିଛି ଅସୁସ୍ଥତା ପୂର୍ବରୁ ସେମିତି ସବୁବେଳେ ଏ ବା ଏନ୍ ବସିବ। ସମ୍ ଇଲନେସ୍, କିଛି ଅସୁସ୍ଥତା ପୂର୍ବରୁ, ଯେମିତିକି I have a fever, ମୋତେ ଜ୍ୱର ଗୋଟେ, ମୋତେ ଗୋଟେ ଜ୍ୱର ଅଛି। She have a cold, ତାକୁ ଥଣ୍ଡା ହେଇଛି, ହେଲା ଏମିତି। ତ ଏ ତିନିଟା ରୁଲ୍ ବୁଝିପାରିଲ? ତିନିଟା ରୁଲ୍ ବୁଝିପାରିଲ? ଫାର୍ଷ୍ଟ ଟାଇମ୍ ଯଦି ଆମେ କାହା ବିଷୟରେ କହୁଥିବା, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, ଯଦି ଫାର୍ଷ୍ଟ ଟାଇମ୍ ତା ବିଷୟରେ କହୁଥିବା, ତ ଏଠି ଆମେ ଆର୍ଟିକଲ, ଇନଡେଫିନାଇଟ୍ ଆର୍ଟିକଲ ଏ ବା ଏନ୍ ବସିବା। ପ୍ରଫେସନ୍, ଟ୍ରେଡ୍, ଅକୁପେସନ୍, ରିଲିଜନ୍, କେଉଁ ପ୍ରଫେସନ୍ ତାର, ସେ କେଉଁ ବୃତ୍ତିରେ ଅଛନ୍ତି। ଟ୍ରେଡ୍ ବାଣିଜ୍ୟ, କେଉଁ ବାଣିଜ୍ୟ ତାଙ୍କର, ବାଣିଜ୍ୟ ବିଷୟରେ ଯଦି କହିଲା। ଅକୁପେସନ୍ କ'ଣ ସେ ଧାରଣ କରିଛନ୍ତି, କ'ଣ ଅକୁପେସନ୍ କରୁଛନ୍ତି। ରିଲିଜନ୍ ତାଙ୍କର ଧର୍ମ ବିଷୟରେ ଯଦି ଏସବୁ ଜିନିଷ ଯଦି ଥିବ ନା ସେଣ୍ଟେନ୍ସରେ, ଆଖି ବୁଜିକି ଇନଡେଫିନାଇଟ୍ ଆର୍ଟିକଲ ଏ ବା ଏନ୍ ବସିବ। ସେମିତି ସମ୍ ଇଲନେସ୍, ଯେମିତି ଜ୍ୱର, ଥଣ୍ଡା, କାଶ ହେଲା। I have a fever, normal ଦେଖ, ହଁ, she has a cold, I have a cough, ହେଲା, I have a bad headache, ହେଟା କ'ଣ ମୁଣ୍ଡ ବିନ୍ଧା ହେଲା। ତ ଯେତେ ଇଲନେସ୍ ତମେ ଜାଣିପାରୁଥିବ, ଜ୍ୱର, ଥଣ୍ଡା, କାଶ, ଏମିତି ସବୁ ଇଲନେସ୍ ଯଦି ଥିବ, ଦେଇଥିବ ସେଣ୍ଟେନ୍ସରେ, ଆଖି ବୁଜି ଏଠି କ'ଣ ବସିବ? ଏ ନାଉନ୍ ଏ ବା ଏନ୍ ବସେଇବ। ବୁଝିପାରିଲ? ତାପରେ ନେକ୍ସଟକୁ ଯିବା। ନେକ୍ସଟ ରୁଲ୍ ଯିବା। ନେକ୍ସଟ ରୁଲ୍ ଦେଖ। ନେକ୍ସଟ ରୁଲ୍ ହେଉଛି ନ୍ୟୁଜ୍ ପେପର, ଯେତେ ସବୁ ନ୍ୟୁଜ୍ ପେପର ନାଁ ପୂର୍ବରୁ, news paper before news paper, news paper ପୂର୍ବରୁ ଆର୍ଟିକଲ ଦ ବସିବ, ଦ ବସିବ। କିନ୍ତୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଏଟା, ବଟ୍ ମାଗାଜିନ୍, କିନ୍ତୁ ମାଗାଜିନ୍ ପୂର୍ବରୁ not use ଦ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ? ନ୍ୟୁଜ୍ ପେପର ପୂର୍ବରୁ ବସିବ ଦ, କିନ୍ତୁ ମାଗାଜିନ୍ ପୂର୍ବରୁ ଦ ବସିବନି। ନ୍ୟୁଜ୍ ପେପର ନା ଯେତେ ସବୁ ନ୍ୟୁଜ୍ ପେପର ନା, The Times of India, The Hindu, The Times of India, The Hindu, ଠିକ୍ ଠିକ୍ ଦ। କିନ୍ତୁ ଯଦି କହିବି ଦ ଆଉଟଲୁକ୍, ଆଉଟଲୁକ୍ଟା କ'ଣ? ଆମାଜିନ୍ ମ୍ୟାଗାଜିନ୍ ନା, ଭୁଲ ହେଇଯିବ ହେଲା। ତେଣୁ ମନେ ରଖିବ, ନ୍ୟୁଜ୍ ପେପର ପୂର୍ବରୁ ଦ ବସିବ ଭାଇ, କିନ୍ତୁ ମାଗାଜିନ୍ ପୂର୍ବରୁ ଦ ବସିବ ନାହିଁ ହେଲା। ଆଉ ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖ, ଆମେ ଏତେ ସବୁ ଏପିକ୍ ଗ୍ରନ୍ଥ, ତା ପୂର୍ବରୁ ଆମେ ଦ ବସଉ, ଯେମିତି ଦ ମହାଭାରତ, ଦ ରାମାୟଣ, ଦ ଯାହା ବି ଅଛି ସବୁ ଏପିକ୍ ଗ୍ରନ୍ଥ ପୂର୍ବରୁ, ଦ ଗୀତା, ଦ ବାଇବେଲ ପୂର୍ବରୁ ଦ ବସିବ। କିନ୍ତୁ ଭେରି ଭେରି ଏଇଟା ଗୋଟେ ଏକ୍ସଟ୍ରା, ଏଇଟା ରୁଲ୍ସ ନୁହଁ, ଏଇଟା ଗୋଟେ ଏକ୍ସଟ୍ରା ମନେ ରଖିଥିବ। ମୁଁ କହିବି ଯେତେ ସବୁ ଆମର ଗ୍ରନ୍ଥ ମନେ ରଖ, ଦ ରାମାୟଣ ଠିକ୍, ଦ ମହାଭାରତ, ଦ ମହାଭାରତ ଠିକ୍। କିନ୍ତୁ ଭାଇ ଦେଖ ଭଲ, ଦ ଗୀତା, ମୁଁ ଯଦି ଏଠି କହିବି ଡେସ୍ ବାଲ୍ମୀକି ରାମାୟଣ, ଏଠି ଆଉ ଦ ବସିବ ନାହିଁ, ଏଠି ଦ ବସିବ ନାହିଁ। ମନେ ରହିଲା? ଏପିକ୍ ପୂର୍ବରୁ ଦ ବସିବ, ଯଦି କିଏ କରିଛି ତା ନାଁଟା, ତାଙ୍କ ପୂର୍ବରୁ ତାଙ୍କ ନାଁଟା ରହିଯାଇଥାଏ, ସେଠି ଆଉ ଦ ବସିବ ନାହିଁ। ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖ। ଏପିକ୍ ପୂର୍ବରୁ ଦ ବସିବ, ଯଦି କିଏ ସେ ଏପିକ୍ଟାକୁ ଲେଖିଛନ୍ତି, ତା ଗ୍ରନ୍ଥର ରଚୟିତା, ଯଦି ତାଙ୍କ ନାଁ ଦେଇଛି ତା ପୂର୍ବରୁ ନା, ସେଠି ଆଉ ଦ ବସିବ ନାହିଁ। ନେକ୍ସଟ ରୁଲ୍, ଏଇଟାକୁ ଭଲସେ ମନେ ରଖିବ ପିଲେ। ନେକ୍ସଟ ରୁଲ୍ ସବୁ ଦେଖ, ଏପୋଜିସନ୍ କ୍ଷେତ୍ରରେ। ଏପୋଜିସନ୍ ମାନେ ବୁଝିପାରୁଛ ତ? ତୁଳନା। ଏପୋଜିସନ୍ ବିଫୋର, ଏପୋଜିସନ୍ କ୍ଷେତ୍ରରେ ଡେଫିନାଇଟ୍ ଆର୍ଟିକିଲି ଦ ବସିବ। ଏପୋଜିସନ୍ ମାନେ ତୁଳନା କରାଯାଉଥିବ, ଗୋଟେ ସବଜେକ୍ଟ, ଗୋଟେ ନାଉନକୁ ଆଉ ଜଣଙ୍କ ସହିତ ତୁଳନା କରାଯାଉଥିବ, ତୁଳନାବାଚକ ବିଶେଷ। ତୁଳନାବାଚକ ବିଶେଷ ଓଡ଼ିଆ ଗ୍ରାମାର ପଢ଼ିଲେ ପୁରା କ୍ଲିୟର କରାଯିବ। ଓଡ଼ିଆ ଗ୍ରାମାର ବି ଆମର ଏଜି ଷ୍ଟଡି ଚ୍ୟାନେଲରେ ପଠାଯିବ। ବାସ୍, ଆପଣମାନେ ଖାଲି ସବସ୍କ୍ରାଇବ୍ କରି ସେୟାର କରି ରହିଥାନ୍ତୁ ଆମ ସହିତ ଯୋଡ଼ି ହେଇ, ନିଶ୍ଚିତ ଭାବେ ଗ୍ରାମାର କ୍ଲିୟର ହେଇପାରିବ। ଏପୋଜିସନ୍ ମାନେ ମୁଁ କହିବି ଏପୋଜିସନ୍ କ୍ଷେତ୍ରରେ କୁହନ୍ତି Narendra Modi dash the dynamic dash dynamic PM of India। କ'ଣ ବସିବ? ଏ ଏନ୍ ବସିବ ନା ଦ ବସିବ? ଏଠି କ'ଣ କୁହାଯାଉଛି କ'ଣ ବୁଝିବାକୁ ଚେଷ୍ଟା କର। Narendra Modi, Narendra Modi dash dynamic PM of India ମାନେ ଏଠି ନରେନ୍ଦ୍ର ମୋଦିକି ଏହା ସହିତ ତୁଳନା କରାଯାଉଛି, ଗୋଟେ ହିରୋ ତୁଲ୍ୟ ପିଏମ୍ ଅଛି ଆମ ଇଣ୍ଡିଆରେ। ତୁଳନା କରାଗଲା ନରେନ୍ଦ୍ର ମୋଦି କାହା ସହିତ ତୁଳନା କରାଗଲା? ଡାଇନାମିକ୍, ଯାହା ସହିତ ତୁଳନା କରାଯାଉଛି। ଓଡ଼ିଆ ଗ୍ରାମର ପଠାଯିବନି କି ଆମର ସମାଜ ସେତେବେଳେ ପୁରା କ୍ଲିୟର ହେଇଯିବ ଆପଣମାନେ। ଯାହା ସହିତ ତୁଳନା କରାଯାଇଥିବ, ତାରି ପୂର୍ବରୁ କ'ଣ ବସିବ? ଆର୍ଟିକିଲ୍, ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। Kalidas dash Shakespeare of India. କାଳିଦାସକୁ କାହା ସହିତ ତୁଳନା କରାଯାଇଛି? ସାକେସ୍ପିୟର। ମୁଁ କହୁଛି ଯାହା ସହିତ ତୁଳନା କରାଯାଇଥିବ। କାଳିଦାସଙ୍କୁ ତୁଳନା କରାଯାଇଛି, କାହା ସହିତ ତୁଳନା କରାଯାଇଛି? ସାକେସ୍ପିୟରଙ୍କ ସହିତ ତୁଳନା କରାଯାଇଛି। ତ ଏଠି କାହା ସହିତ ତୁଳନା କରାଯାଇଛି? ସାକେସ୍ପିୟର। ମୁଁ କହିଛି ଯାହା ସହିତ ତୁଳନା କରାଯାଉଥିବ, ତା ପୂର୍ବରୁ ସବୁବେଳେ ଆମର ଡେଫିନେଟ୍ ଆର୍ଟିକିଲ୍ ଦଟା ବସିବ। କ୍ଲିୟର? କ୍ଲିୟର? ରୁଲ୍ କ୍ଲିୟର ହେଲା? ତାପରେ ରିନୋଡ ଅର୍ଗାନାଇଜେସନ୍ ପୂର୍ବରୁ ସବୁବେଳେ ଦ ବସିବ ସବୁବେଳେ। Renowned organization, before renowned organization definite article ଦଟେ ବସିବ। ରିନୋଡ ଅର୍ଗାନାଇଜେସନ୍ କିଏ? The WHO, the WHO, the WTO, World Trade Organization, World Health Organization ହେଲା, the SEBI, the World Bank, the IMF ହେଲା। ବୁଝିପାରିଲ? କ୍ଲିୟର? ତିନିଟା ରୁଲ୍। ନ୍ୟୁଜ୍ ପେପର ପୂର୍ବରୁ ଦ ବସିବ, କିନ୍ତୁ ମାଗାଜିନ୍ ପୂର୍ବରୁ କେବେ ଦ ବସିବ ନାହିଁ। ଯେତେ ସବୁ ନ୍ୟୁଜ୍ ପେପର ନାଁ ତୁମେ ଦେଖିବ, ତା ପୂର୍ବରୁ ଆଖି ବୁଜିକି ଦ ବସେଇ ଦେଇ ପଳେଇସିବ, କିନ୍ତୁ ମାଗାଜିନ୍ ପୂର୍ବରୁ କେବେ ବସେଇବନି। ନେକ୍ସଟ ହେଉଛି, ଏଇଟା ହେଉଛି ଏକ୍ସଟ୍ରା ରୁଲ୍ ନୁହଁ। ଆମେ ଯେତେ ସବୁ ଏପିକ୍ ଗ୍ରନ୍ଥ, ଏଇଟା ବି ରୁଲ୍ ହେଇପାରିବ, ସବୁ ନୋଟ୍ କରିନି। ଯେତେ ସବୁ ଏପିକ୍ ଗ୍ରନ୍ଥ, ରାମାୟଣ, ମହାଭାରତ, ଗୀତା, ବାଇବେଲ, ଯେତେ ସବୁ ଗ୍ରନ୍ଥ, ତାଙ୍କ ପୂର୍ବରୁ ଆମେ ଜାଣିଛୁ, ଏଇଟା ଜାଣିଥିବ, ଦ ବସିବ ଆର୍ଟିକଲ, ଡେଫିନେଟ୍ ଆର୍ଟିକଲ। କିନ୍ତୁ ଯଦି ତା ପୂର୍ବରୁ ତାଙ୍କ ରଚୟିତାର ନାଁ ଦେଇ ଦେଇଥିବ ନା, ସେଠି ଆଉ ଦ ବସିବ ନାହିଁ। ବୁଝିପାରିଲ? ଆଉ ଏପୋଜିସନ୍ କ୍ଷେତ୍ରରେ ସବୁବେଳେ ଦ ବସିବ। ଏପୋଜିସନ୍ ମଧ୍ୟ ତୁଳନା କରାଯାଉଥିବ, ଯାହା ସବୁବେଳେ ମନେ ରଖିବ, ଯାହା ସହିତ। ଆଚ୍ଛା, ଏଠି ସେଣ୍ଟେନ୍ସଟାକୁ ଟିକେ ଉଲ୍ଟେଇ ଦେଇଥିବ, dash dynamic PM of India is Narendra Modi. ସେଣ୍ଟେନ୍ସଟାକୁ ଯଦି ବୁଲେଇ ଦେଇଥିବ, ସବୁବେଳେ ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖୁଛ ତ? ଯଦି ଏଠି କ'ଣ କରିଥିବ, ମୁଁ ଯେଉଁ ଏଇ ସେଣ୍ଟେନ୍ସଟାକୁ ଲେଖିନି କି Narendra Modi the dynamic of PM of India, ତମେ କ'ଣ ସେକେଣ୍ଡ ଅଛି ଡାଇନାମିକ୍ ବସେଇଦେଲେ ସହଜ ହେଲା। କିନ୍ତୁ ସେଣ୍ଟେନ୍ସଟାକୁ ଉଲ୍ଟେଇ ଦେଇଥିବ, dash dynamic PM of India is Narendra Modi. ମୋ କଥାଟା ବୁଝିପାରୁଛ ତ? ଗ୍ରାମାଟିକାଲ ଏରର ଏଇଟା ଭୁଲ କରିବ ତ ସବୁବେଳେ ଦେଖିବ। ମୁଁ କହିଛି କ'ଣ? ଯାହା ସହିତ ତୁଳନା କରାଯାଇଥିବ। ଏଠି କାହା ସହିତ ତୁଳନା କରାଯାଇଛି? ଡାଇନାମିକ୍ ସହିତ ତୁଳନା କରାଯାଇଛି। କାହାକୁ? ନରେନ୍ଦ୍ର ମୋଦି। ଯାହା ସହିତ ତୁଳନା କରାଯାଇଥିବ, ତା ପୂର୍ବରୁ କ'ଣ ଡେଫିନେଟ୍ ଆର୍ଟିକଲ ଦଟା ବସାଇଦେବ। ହେଲା? ସେମିତି କାଳିଦାସ। ନେକ୍ସଟ ହେଉଛି ରିନୋଡ ଅର୍ଗାନାଇଜେସନ୍। ଯେତେ ସବୁ ରିନୋଡ ଅର୍ଗାନାଇଜେସନ୍, WHO, WTO, ତା ପୂର୍ବରୁ କ'ଣ ବସିବ? ସେମିତି ରିନୋଡ ପଲିଟିକାଲ ପାର୍ଟି। ନେକ୍ସଟ ଦେଖ, ଯିବା ନେକ୍ସଟ ରୁଲକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, କିଛି ନାହିଁ, ଭେରି ଇଜି, ଖାଲି ପଢ଼ିବାର ଅଛି ଭାଇ। ନେକ୍ସଟ ରୁଲ୍ କ'ଣ କହୁଥିଲି? Renowned political party, renowned, ଯେତେ ସବୁ ପଲିଟିକାଲ ପାର୍ଟି ରିନୋଡ ହେଇପାରିବ, the Janata Party, the BJP, the BJD, the Congress, the Janata Party ହେଲା। ଇମ୍ପୋର୍ଟାଣ୍ଟ। ରିନୋଡ ଯେତେ ସବୁ political party, the Janata Party, the BJP, the BJD, the ବସିବ, ଡେଫିନେଟଲି ଦ ବସିବ। Next rule, physical position. Physical position ପୂର୍ବରୁ ସବୁବେଳେ ଡେଫିନେଟ୍ ଆର୍ଟିକଲ ଦ ବସିବ। ଫିଜିକାଲ ପୋଜିସନ୍ ପୂର୍ବରୁ ଡେଫିନେଟ୍ ଆର୍ଟିକଲ ଦ ବସିବ। ଫିଜିକାଲ ପୋଜିସନ୍ ମାନେ କ'ଣ ବୁଝିପାରୁଛ ନା? ଯେମିତି the inside, very very important ରେ ବାବା, the inside, the top, the bottom, the outside, the, ଏଇଟା ସବୁ ଫିଜିକାଲ ପୋଜିସନ୍। ଏସବୁ ପୋଜିସନ୍ ନୁହେଁ ଗୋଟେ ଗୋଟେ ଇନସାଇଡ୍, ଆଉଟସାଇଡ୍, ତା ପୂର୍ବରୁ ସବୁ ଆର୍ଟିକଲ, ଡେଫିନେଟ୍ ଆର୍ଟିକଲ ଦ ବସିବ। ବୁଝିପାରିଲ? Next rule, very very important. Physical position ଯେତେ ସବୁ ଦେଇଥିବ ସେଣ୍ଟେନ୍ସ ଦେଖିଲ ପରୀକ୍ଷାରେ, ଆଖି ବୁଜିକି ଡେଫିନେଟ୍ ଆର୍ଟିକଲ ଦ ବସେଇ ଦେଇ ପଳେଇ ଆସିବ, correct. Next rule, important building. Important building ଯେତେ ସବୁ ଆମର ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ମଧ୍ୟ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ପୂର୍ବରୁ Before important building and government building ସେଇ ଡେଫିନେଟ୍ ଆର୍ଟିକିଲ୍ ଦ ବସିବ, ହେଲା। The Taj Mahal, the Taj Mahal, the Parliament of India, the Parliament, the White House. White House ଗୋଟେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ନା, ବୁଝିପାରିଲ? ଯେତେ ସବୁ ଇମ୍ପୋର୍ଟାଣ୍ଟ ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ତା ପୂର୍ବରୁ କ'ଣ ବସେଇବ? ଦ ବସେଇବ। ମନେ ରଖ, କେତେ ସବୁ ଦ ତାଜମହଲ, ଦ, ହଁ, କିନ୍ତୁ ଦୁଇଟା ଜଗନ୍ନାଥ ଟେମ୍ପଲ୍ ଆଉ କୋଣାର୍କ ଟେମ୍ପଲ୍, ଟେମ୍ପଲ୍ ଏମିତି ବିଷୟରେ ବସିବନି, ହେଲା। ବୁଝିପାରିଲ? ତିନିଟା ରୁଲ୍ ଭଲସେ ବୁଝିଯାଉଥିବ। Renowned political party, physical position, ଆଉ ଗୋଟେ ଅଛି ସବୁ ଇମ୍ପୋର୍ଟାଣ୍ଟ ବିଲ୍ଡିଂ ବା government building, the Taj Mahal, the White House, the Parliament, ଯେତେ ସବୁ। ନେକ୍ସଟ ରୁଲ୍ ଯିବା, ହେଲା। ନେକ୍ସଟ ରୁଲ୍ କ'ଣ? ସବୁ ନୋଟ୍ କରୁଥିବ। ନେକ୍ସଟ ରୁଲ୍ ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ପୂର୍ବରୁ ସବୁବେଳେ ତୁମର ଇନଡେଫିନାଇଟ୍ ଆର୍ଟିକଲ୍, ହେଲା। ଲେଖ କମ୍ପ୍ଲିମେଣ୍ଟ। ଯେତେବେଳେ କମ୍ପ୍ଲିମେଣ୍ଟ କାହା ବିଷୟରେ ଦିଆହେଉଥିବ, କମ୍ପ୍ଲିମେଣ୍ଟ ପୂର୍ବରୁ ସବୁବେଳେ ଇନଡେଫିନାଇଟ୍ ଆର୍ଟିକଲ୍ ବସିବ। ଇନଡେଫିନାଇଟ୍ ଆର୍ଟିକଲ୍ ଏ ବା ଏନ୍ ବସିବ। କମ୍ପ୍ଲିମେଣ୍ଟ କାହା କିଛି compliment, "She is a girl." ମୁଁ କହିବି, "She is dash girl." ତାକୁ ଗୋଟେ କମ୍ପ୍ଲିମେଣ୍ଟ, ସେ ଗୋଟେ ଗାର୍ଲ ବୋଲି ତାକୁ କ'ଣ ମାନେ କମ୍ପ୍ଲିମେଣ୍ଟ ଦିଆହେଲା ଯେ ସେ ଗୋଟେ girl. "There is a beautiful cloud." ମୁଁ କହିବି, "There is a beautiful cloud." ମୁଁ ଗୋଟେ କମ୍ପ୍ଲିମେଣ୍ଟ ଦେଲି ନା, ଗୋଟେ ବ୍ୟୁଟିଫୁଲ୍ କ୍ଲାଉଡ୍ ବୋଲି ଗୋଟେ କମ୍ପ୍ଲିମେଣ୍ଟ ଦେଲି ଗୋଟେ, ତ ଏଠି କ'ଣ ହେଲା? ଏ ବସିବ। ବୁଝିପାରିଲ? କମ୍ପ୍ଲିମେଣ୍ଟ ପୂର୍ବରୁ ସବୁବେଳେ ଏ ବା ଏନ୍ ବସିବ। ବୁଝିପାରିଲ? ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ କ'ଣ ହେଲା? କମ୍ପ୍ଲିମେଣ୍ଟ ରୁଲ୍ ସବୁବେଳେ କ'ଣ ବସିବ? ଏ ବା ଏନ୍ ବସିବ। ତୁମେ ସବୁ ବୁଝିପାରୁଛ? ଆମର ତମର ହେଉଛି କେଉଁଟା? ୟା ପରେ ସବୁ ଓଡ଼ିଆ ଗ୍ରାମାର ବି, ମ୍ୟାଥ୍ ବି ପଢ଼ାଯିବ। ଆଉ NDA ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛ, ମେନଲି ମୁଁ ତୁମକୁ କହି ରଖୁଛି, ଯେଉଁମାନେ NDA ପାଇଁ ପ୍ରିପେୟାର ହେଉଛ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, +2 ପରେ, +2 ଏକ୍ଜାମ୍ ତ ବର୍ତ୍ତମାନ ଚାଲିଛି, NDA ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ପୁରା ଏଥିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯିବ। ମୁଁ ନିଶ୍ଚିତ ମୁଁ କହିବି NDA clear କରିକି ଯିବ। ଏଇ ବର୍ଷ ହିଁ NDA clear କରିକି ଯିବ, ହେଲା। ବାସ୍, ଖାଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ, ସବୁ କ୍ଲାସ୍ ଗୁଡ଼ା ପ୍ରପରଲି ଦେଖ ଭଲସେ, ହେଲା। ତାହେଲେ ତୁମେ ନିହାତି କରିପାରିବ, NDA ନିହାତି କ୍ଲିୟର ହେବ। ବୁଝିପାରିଲ? ନେକ୍ସଟ ରୁଲ୍ କ'ଣ? ସବୁ ଇନଭେନସନ୍, ସମସ୍ତ ଇନଭେନସନ୍ ପୂର୍ବରୁ, ଉଦ୍ଭାବନ ପୂର୍ବରୁ, before invention word, before invention word ବା ଇନଭେନସନ୍ ନାଉନ୍ ପୂର୍ବରୁ କ'ଣ ବସିବ? ଦ, ହେଲା। The radio, the radio, the television, the television, ହେଲା। ସମସ୍ତ ଇନଭେନସନ୍ ବା ଉଦ୍ଭାବନ ୱାର୍ଡ ନାଉନ୍ ପୂର୍ବରୁ କ'ଣ ବସିବ? ଦ ବସିବ। ତାପରେ ଦେଖ, ଯେଉଁ ପୋଲିସ, ପୋଲିସ ଯେତେବେଳେ ପୁରା ଫୋର୍ସକୁ ବୁଝାଉଥିବ, ପୁରା ପୋଲିସ, ପୁରା ଫୋର୍ସକୁ ବୁଝାଉଥିଲେ, ଫୋର୍ସ ବୁଝାଇଲେ, ପୁରା ଫୋର୍ସକୁ ଯେତେବେଳେ ବୁଝାଉଥିବ ସେଣ୍ଟେନ୍ସରେ, ସେଟା ଭଲସେ ଦେଖିବ, ସେଠି କ'ଣ ଡିଫିନାଇଟ୍ ଆର୍ଟିକଲ୍ ଦ ବସିବ, ହେଲା। ଭଲସେ ମନେ ରଖିବ, ସେଣ୍ଟେନ୍ସରେ ଦେଖିବ କେତେବେଳେ ପୋଲିସ ୱାର୍ଡ଼ ଦେଇଥିବ, ଏଟା ପୁରା ତାର ଫୋର୍ସକୁ ବୁଝାଉଛି ନା ପର୍ଟିକୁଲାର ପୁରା ଜଣିଏ ପୋଲିସକୁ ବୁଝାଉଛି। ଯଦି ଜଣିଏ ପୋଲିସକୁ ବୁଝେଇବ, ସିଙ୍ଗିଲକୁ ବୁଝାଇଲେ, ଯଦି ସିଙ୍ଗିଲ ପୋଲିସକୁ ବୁଝେଇବ ନା, ସେଠି ତୁମର ଏଟେ ବସେଇବ। ବୁଝିପାରିଲ? ମୁଁ କହିବି, "My father is dash police. Yesterday he call dash police." କ'ଣ ହବ କୁହ? ମୁଁ କହିଲି, "My father dash police." ସେଠି କ'ଣ ବସିବ? ତାପରେ "Yesterday he call dash police." ଆଚ୍ଛା, ମାଇ ଫାଦର ସିଙ୍ଗିଲକୁ ବୁଝାଉଛି, ମୋ ଫାଦର, ମୋ ବାପା ଗୋଟେ ପୋଲିସ, ଗୋଟେ ଏ ବସିବ। ଏଷ୍ଟରଡେ ହି କଲ୍, ଭାଇ, ସେ ଯେତେବେଳେ ପୋଲିସକୁ କଲ୍ କଲା, ପୁରା ଗ୍ରୁପକୁ ବୁଝାଉଛି। ସେ କ'ଣ ପର୍ଟିକୁଲାର ଜଣେ ପୋଲିସକୁ କଲ୍ କରିବ କି ନାହିଁ ନା? ତ ଏଠି କ'ଣ ବସିବ? ଦ ବସିବ। କିନ୍ତୁ ମାଇ ଫାଦର is କହିଲେ, "My father is a police." ହେଲା, ବୁଝିପାରିଲ ତିନିଟା ରୁଲ୍? କମ୍ପ୍ଲିମେଣ୍ଟ ରୁଲ୍ ଏ ବା ଏନ୍ ବସିବ, ସବୁ ଇନଡେଫିନାଇଟ୍ ଆର୍ଟିକଲ୍ ଏ ଯେତେବେଳେ କମ୍ପ୍ଲିମେଣ୍ଟ ଦିଆଯାଉଥିବ।
ଇନଭେନ୍ସନ୍, ଯେତେ ସବୁ ଇନଭେନ୍ସନ୍ ୱାର୍ଡ଼ ହେଲା। ଆଉ ଗୋଟେ ହେଉଛି ସିପ୍। ନେକ୍ସଟ ରୁଲ୍, ସିପ୍। ସିପ୍ ମାନେ ଜାହାଜ। ସିପ୍ ଆଉ ଟ୍ରେନ୍, ଯେତେ ସବୁ ସିପ୍ ଆଉ ଟ୍ରେନ୍ର ନା, ସିପ୍ ଟ୍ରେନ୍ ପୂର୍ବରୁ କ'ଣ ବସିବ? ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। Ship example, the Vivek Express, the Vivek Express, ଠିକ୍, ଏକ୍ସପ୍ରେସ୍। ଦ ଟାଇଟାନିକ୍, କ'ଣ ଏଟା? ଜାହାଜ ନା? ହେଲା, ଦ ଟାଇଟାନିକ୍। ବୁଝିପାରିଲ? ସିପ୍ ଆଉ କ'ଣ ଟ୍ରେନ୍, ସିପ୍ ଆଉ ଟ୍ରେନ୍ ପୂର୍ବରୁ ସବୁବେଳେ କ'ଣ ବସିବ ନା ଦ ବସିବ। ଚାରିଟା ରୁଲ୍ ବୁଝିପାରିଲ? ଏଇ ଯେଉଁ ପୋଲିସଟା ଫୋର୍ସକୁ ତ ବୁଝିବାଟା ଭଲସେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଯେତେବେଳେ ସେଣ୍ଟେନ୍ସରେ ଦେଖିବ, ଭଲସେ ଦେଖିବ ଯେ ଏଇଟା ପୁରା ପୋଲିସଟା ପୁରା ଫୋର୍ସକୁ ବୁଝାଉଛି, କନଫ୍ୟୁଜ୍ କରାଇଦେବ, କନଫ୍ୟୁଜ୍ କରିବା, ଭଲସେ ଦେଖିବ ପୋଲିସଟା ପୁରା ଫୋର୍ସକୁ ବୁଝାଉଛି କି କେବଳ ଗୋଟେ ସିଙ୍ଗିଲ୍ ପୋଲିସକୁ ବୁଝାଉଛି। ସେତେବେଳେ ପୁରା ଫୋର୍ସକୁ ବୁଝେଇଲେ କ'ଣ ବସିବ? ଦ ବସେଇବ। ଯଦି କେବଳ ସିଙ୍ଗିଲ୍କୁ ବୁଝେଇବ, ଏ ବସେଇବ। ବୁଝିପାରିଲ? ପୁରା ଫୋର୍ସକୁ ବୁଝାଇଲେ କ'ଣ ଏ ବସେଇବ। ବୁଝିପାରିଲ? ହେଲା, ନେକ୍ସଟ rule, use the before, ଭଲସେ ମନେ ରଖ, use the before committee, COM, committee, club, ଯେତେ ସବୁ କ୍ଲବ୍, ଯେତେ ସବୁ ଫାଉଣ୍ଡେସନ୍, ଯେତେ ସବୁ ଟ୍ରଷ୍ଟ, ମାନେ ଦାନ ପୀଠ, ଯେଉଁ ଦାନ କରାଯାଏ, ଦାନ ପାଣ୍ଠି ଯେଉଁ, ତାଙ୍କ ପୂର୍ବରୁ ଯେତେ ସବୁ କମିଟି, ଯେତେ ସବୁ କ୍ଲବ୍, ମୁଁ କହିବି ଏକ୍ଜାମ୍ପଲ୍ ଦ ଲାୟନ୍ କ୍ଲବ୍, ଯେତେ ବି କ୍ଲବ୍ ସବୁ ଅଛି, ଟ୍ରଷ୍ଟ, ଦାନ କରା ପାଣ୍ଠି ଯେଉଁ, ଦ ରାଜୀବ ଗାନ୍ଧୀ ଟ୍ରଷ୍ଟ, ଦ ରାଜୀବ ଗାନ୍ଧୀ ଟ୍ରଷ୍ଟ, ଯେତେ ସବୁ ଟ୍ରଷ୍ଟ, କ୍ଲବ୍, କମିଟି, ଯେତେ ସବୁ କମିଟି, ଯେତେ ସବୁ କ୍ଲବ୍, ଫାଉଣ୍ଡେସନ୍, ଟ୍ରଷ୍ଟ, ତା ପୂର୍ବରୁ କ'ଣ ବସିବ? ତାପରେ ଦ ବସିବ। ମନେ ରଖିବ, ଯେତେ ସବୁ କ୍ଲବ୍, କମିଟି, ଫାଉଣ୍ଡେସନ୍ ସବୁ। ଆଉ ଗୋଟେ next, use the before ତମର ଡାଇନାଷ୍ଟି। ଡାଇନାଷ୍ଟି ପଢ଼ିଥିବ ହିଷ୍ଟ୍ରିରେ, ଯେତେ ସବୁ ଡାଇନାଷ୍ଟି, ଗୁପ୍ତ ଡାଇନାଷ୍ଟି, ଯେତେ ସବୁ ଡାଇନାଷ୍ଟି ହେଲା, ଡାଇନାଷ୍ଟି, ଏମ୍ପାୟାର, ହିଷ୍ଟ୍ରି ସବୁ ପଢ଼ିଥିବ ମଡ଼ର୍ଣ୍ଣ ହିଷ୍ଟ୍ରିରେ। ଏମ୍ପାୟାର୍ସ, ଆମର ଡାଇନାଷ୍ଟି, ଏମ୍ପାୟାର, ଯେତେ ସବୁ ୱାର୍, ଯୁଦ୍ଧ, ଯେତେ ସବୁ ରିଭଲ୍ୟୁସନ୍, ଯେତେ ସବୁ ରିଭଲ୍ୟୁସନ୍, ଦ ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ଯେତେ ସବୁ ଡାଇନାଷ୍ଟି, ଧର example Gupta dynasty, Gupta dynasties, the British Empire, the British Empire, the Green Revolution, the World War ହେଲା। ତାପରେ ଯେତେ ସବୁ ସ୍ପୋର୍ଟସ୍ କପ୍ ଆଉ ଯେତେ ସବୁ ଟ୍ରଫି, ତା ପୂର୍ବରୁ ଦ ବସିବ। ସେଇଟା ମନେ ରଖିବ। ଯେତେ ସବୁ ସ୍ପୋର୍ଟସ୍ କପ୍, ଯେତେ ସବୁ ସ୍ପୋର୍ଟସ୍ କପ୍ ଆଉ ଟ୍ରଫି, ତା ପୂର୍ବରୁ କ'ଣ ବସିବ? ଡେଫିନେଟ୍ ଆର୍ଟିକିଲ୍ ଦ ବସିବ। ଯେତେ ସବୁ sports cup, the World Cup, the ହେଉଛି କ'ଣ ଦ ଚାମ୍ପିୟନ ଟ୍ରଫି ହେଲା, the IPL cup, the World Cup, ଯେତେ ସବୁ କପ୍, ଯେତେ ସବୁ ଟ୍ରଫି, ତାଙ୍କ ପୂର୍ବରୁ କ'ଣ ବସିବ? ଦ ବସିବ। ହେଲା, ସେମିତି ନେକ୍ସଟ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରହିଲା। ଯେତେ ସବୁ ସ୍ପୋର୍ଟସ୍ କପ୍, ଯେତେ ସବୁ ସ୍ପୋର୍ଟସ୍ କପ୍ ଅଛି, ଯେତେ ସବୁ ଟ୍ରଫି ସବୁ ଅଛି, ତାଙ୍କ ପୂର୍ବରୁ କ'ଣ ବସିବ? ଦ ବସିବ। ହେଲା, କାଲି ଗଲା ଆମର ଚାମ୍ପିୟନ ଟ୍ରଫି, ଇଣ୍ଡିଆ ଜିତିଲେ ଯେଉଁ ଦ ଚାମ୍ପିୟନ ଟ୍ରଫି। ଯେତେ ସବୁ ଦେଖ, ଆମର ଯେତେ ସବୁ of the construction, either of, ଦେଖ, none of, either of, either of, neither of, neither of, either of, neither of, none of ହେଲା, someone of, anyone of, ଯେତେ ସବୁ ଅଫ୍ the construction ପୂର୍ବରୁ କ'ଣ ବସିବ? ଦ ବସିବ। ବୁଝିପାରିଲ? Either of, neither of, none of, someone of, anyone of, ଏସବୁ କ'ଣ ବସିବ? ଯେତେ ସେଣ୍ଟେନ୍ସରେ ଏମିତି ଥିବ, ସବୁ ଦ ବସି ଦେଇ ପଳେଇ ଆସିବ। ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଯେତେ ସବୁ ଏମିତି କନଷ୍ଟ୍ରକ୍ସନ୍ ଥିବ, ତାକୁ କ'ଣ ବସିବ? ଦ ବସି ଦେଇ ଆସିବ। Either of, neither of, none of, each of, one of, ହେଲା। ଯେତେ ସବୁ ଥିବ, ୟା ପୂର୍ବରୁ କ'ଣ ବସିବ? ଦ ବସି ଦେଇକି ପଳେଇ ଆସିବ। ବୁଝିପାରିଲ? ତିନିଟା ଚାରିଟା ରୁଲ୍ ନା, ଚାରିଟା ରୁଲ୍ ବୁଝିପାରିଲ ନା? ଆଉ ସବୁ ଦେଉଛି ୟୁଜ୍ ବିଫୋର ଏତେ ସବୁ କମିଟି, ଯେତେ ସବୁ କ୍ଲବ୍, ଯେତେ ସବୁ ଫାଉଣ୍ଡେସନ୍, ଯେତେ ସବୁ ଟ୍ରଷ୍ଟ, ଦାନ ପାଣ୍ଠି, କମିଟି, ତା ପୂର୍ବରୁ କ'ଣ ବସେଇବ? ଦ ବସେଇବ। ସେମିତି ବିଫୋର ଡାଇନେଷ୍ଟି, ଯେତେ ସବୁ ହିଷ୍ଟ୍ରି ସବୁ ଡାଇନେଷ୍ଟି ନାହିଁ କି, ଯାହା ସବୁ ତା ପୂର୍ବରୁ ସେ ଡାଇନେଷ୍ଟି ନାଁ ଥିବ ନା, ତା ପୂର୍ବରୁ ଦ ବସେଇବ। ଏମ୍ପାୟାର, ବ୍ରିଟିଶ ଏମ୍ପାୟାର, ଯେତେ ସବୁ ଏମ୍ପାୟାର, ୱାର୍, ଯେତେ ସବୁ ୱାର୍ଲଡ ୱାର୍, ଯେତେ ସବୁ Second World War, First World War, ଯାହା ଯେତେ ସବୁ ୱାର୍ ଅଛି, ହେଲା, ତା ପୂର୍ବରୁ କ'ଣ ବସେଇବ? ଦ ବସେଇବ। Revolution, green revolution, white revolution, red revolution, ଯେତେ ସବୁ ରିଭଲ୍ୟୁସନ୍, ତା ପୂର୍ବରୁ କ'ଣ ବସେଇବ? ଦ ବସେଇବ, ହେଲା। ସେମିତି ସ୍ପୋର୍ଟସ୍ କପ୍, ଯେତେ ସବୁ ସ୍ପୋର୍ଟସ୍ କପ୍ ନା, ତା ପୂର୍ବରୁ କ'ଣ ବସେଇବ? ସ୍ପୋର୍ଟସ୍ କପ୍ ପୂର୍ବରୁ ସବୁବେଳେ କ'ଣ ବସେଇବ ନା ଦ ବସେଇବ, ହେଲା। ଆଉ ଟ୍ରଫି ପୂର୍ବରୁ ମଧ୍ୟ ଦ ବସେଇବ। The Champion Trophy, the Ranji Trophy, the World Cup, ଯେତେ ସବୁ ହେବ। ସେମିତି ଏଇ ଯେଉଁ କନଷ୍ଟ୍ରକ୍ସନ୍ ନନ୍ ଅଫ୍, ଏଇ construction none of, either of, neither of, one of, each of, even of, ଯେତେ ସବୁ ଅଫ୍ the construction ନା, ତା ପୂର୍ବରୁ କ'ଣ ବସିବ? ଦ ବସିବ, ହେଲା। One of, each of, none of, ବୁଝିପାରିଲ? ନେକ୍ସଟ ରୁଲ୍ ଯିବା। ନେକ୍ସଟ ଯିବା। ଦେଖ, use of the before, use of the definite article the before group of mountain ର ନାମ ଦେଇଥିଲେ, ଗ୍ରୁପ ଅଫ ମାଉଣ୍ଟେନ୍ ବା country, so UN, oh, sorry, group of mountain କି ଗ୍ରୁପ ଅଫ କଣ୍ଟ୍ରି ନାଁ ଦେଇଥିଲେ, ତା ପୂର୍ବରୁ ସବୁ ଦ। ଯେମିତି ଗ୍ରୁପ ଅଫ କଣ୍ଟ୍ରି କେମିତି ଦ ୟୁକେ, ଏସବୁ ଗ୍ରୁପ ଅଫ କଣ୍ଟ୍ରିକୁ ନେଇକି ଇଏ ବଡ଼ ମହାଦେଶ, ଦ ୟୁଏସ୍ଏ, ହେଲା, ଦ ସୋଭିଏତ ରୁଷ, ଏମିତି। ଆଉ ଯଦି ମାଉଣ୍ଟେନ୍ କଥା କହିବେ, ଦ ହିମାଳୟ, ଏମିତି ଯେତେ ସବୁ ହିମାଳୟ। ତ ଗ୍ରୁପ ଅଫ ମାଉଣ୍ଟେନ୍ ହଉ ବା ଗ୍ରୁପ ଅଫ କଣ୍ଟ୍ରି ହଉ, ଯଦି ଦେଇଥିବ, ତା ପୂର୍ବରୁ କ'ଣ ବସିବ? ଦ ବସିବ। All instrument, use the before all instrument. Instrument ମତଲବ ବୁଝିପାରୁଛ? ଦ ତବଲା, ଦ ଫ୍ଲୁଟ୍, ହେଲା, ଯେତେ ସବୁ ଅଛି instrument, the tabla, the flute, ବଂଶୀ, ଯେତେ ସବୁ ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ କ'ଣ ବସିବ? ଦ ବସିବ। ସେମିତି ନେକ୍ସଟ ରୁଲ୍ କ'ଣ ଆସୁଛି? ଏ ଯେଉଁ ଗୋଟେ ୱାର୍ଡ଼ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, SCHE। ଏଇ ୱାର୍ଡ଼ ଯେତେବେଳେ ଥିବ ନା, ୟା ପୂର୍ବରୁ ସବୁବେଳେ ଇନଡେଫିନାଇଟ୍ ଆର୍ଟିକଲ ଏଟେ ବସିବ। ଏଇ ଯେଉଁ ୱାର୍ଡ଼ ଥିବ ବିଫୋର ଆକ୍ ୱାର୍ଡ଼, ଆକ୍ ୱାର୍ଡ଼ କ'ଣ? ହେଡ଼ାକ୍, ଟୁଥାକ୍, ବୁଝିପାରିଲ? ୟା ପୂର୍ବରୁ ସବୁବେଳେ ଏ ବସେଇବ। ଏ ହେଡ଼ାକ୍, ଏ ଟୁଥାକ୍, ଦାନ୍ତ ବିନ୍ଧା, ଏ ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା। ଏଇ ଯେଉଁ ୱାର୍ଡ଼ ଆକ୍, ଏଇ ୱାର୍ଡ଼ ଥିବ ନା, ପୂର୍ବରୁ ସବୁବେଳେ ଇନଡେଫିନାଇଟ୍ ଆର୍ଟିକଲ କ'ଣ ବସେଇବ ନା ଏଟେ ବସେଇଦେବ। ତିନିଟା ରୁଲ୍ ବୁଝିପାରିଲ? ବିଫୋର ଗ୍ରୁପ୍ ଅଫ୍ ମାଉଣ୍ଟେନ୍ ବା କଣ୍ଟ୍ରି ପୂର୍ବରୁ ସବୁବେଳେ ତୁମର ଦ ବସିବ। ଅଲ୍ ଇନଷ୍ଟ୍ରୁମେଣ୍ଟ, ଯେତେ ସବୁ ଇନଷ୍ଟ୍ରୁମେଣ୍ଟ, ତା ପୂର୍ବରୁ ଦ ବସିବ। ଆଉ ଯିବା ନେକ୍ସଟ ରୁଲ୍। ନେକ୍ସଟ ରୁଲ୍ ଯିବା, ମନେ ରଖ। Next rule, price, time, speed. Price, time, speed, ୟା ପୂର୍ବରୁ ସବୁବେଳେ ଇନଡେଫିନାଇଟ୍ ଆର୍ଟିକଲ ଏ ବା ଏନ୍ ବସିବ। ପ୍ରାଇସ୍, ଟାଇମ୍, ସ୍ପିଡ୍, ଏ ବା ଏନ୍ ବସିବ, ବୁଝିବ? ଯେମିତି mustard sells 140 rupees dash kilo, a kilo, ବୁଝିପାରିଲ? Mustard sells 140 rupees a kilo. ଏଟା କ'ଣ ବୁଝିଲା? ପ୍ରାଇସ୍ ସେମିତି take medicine Take medicine two time dash a day. ହେଲା, ଟାଇମ୍ ବୁଝିପାରୁଛ? ସେମିତି ରାମ ବାଇକ୍ ବା scooter runs 70 kilometer, 70 kilometer dash hour. An hour କ'ଣ? ସ୍ପିଡ୍ ବୁଝୁଛି ତ? ମୁଁ କହିଲି ପ୍ରାଇସ୍, ଟାଇମ୍, ସ୍ପିଡ୍ ଏସବୁ ଜିନିଷ ଦେଇଥିଲେ ଇନଡେଫିନେଟ୍ ଆର୍ଟିକିଲ୍ ଏ ବା ଏନ୍ ବସିବ। ଏଇଟା ପ୍ରାଇସ୍, ଟାଇମ୍, ସ୍ପିଡ୍ ବୁଝିହେଲା? ବୁଝିହେଲା? ସେମିତି ୟୁଜ୍ ଇନଡେଫିନେଟ୍ ଆର୍ଟିକିଲ୍ ଏ ବା N, use indefinite article a ବା n before a verb form, form of verb, ଭର୍ବର form ଦେଇଥିବ ବା ଏକ୍ଜାମ୍ପଲ୍ ଅଫ୍ ଆକ୍ସନ୍ ବା ଏକ୍ଜାମ୍ପଲ୍ ଅଫ୍ ଆକ୍ସନ୍। କିଛି ଗୋଟେ ଭର୍ବର ଫର୍ମ ବା ଗୋଟେ ଆକ୍ସନ୍ର କିଛି ନା ଥିଲେ ତା ପୂର୍ବରୁ ସବୁବେଳେ ଇନଡେଫିନେଟ୍ ଆର୍ଟିକଲ୍ ଏ ବା ଏନ୍ ବସିବ। କେମିତି? I take a bath, I take dash, ଗୋଟେ action. We go for walk every morning. ଏ ବସିଲା, ହେଲା। ୱାକ୍ ମାନେ ଚାଲିତେ ଯାଉଛୁ ପ୍ରତିଦିନ, ପ୍ରତି ସକାଳୁ ଚାଲି ଯାଉଛୁ, ଏ ବସିଲା, ହେଲା। ବୁଝିପାରିଲ? ସେମିତି ବିସ୍ମୟ ସୂଚକ ବାକ୍ୟ, what exclamation, ବିସ୍ମୟ ସୂଚକ ବାକ୍ୟ ପୂର୍ବରୁ ସବୁ ମନେ ରଖ। ଏକ୍ସକ୍ଲାମେସନ୍ ବା ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ ୱାର୍ଡ, what ବିସ୍ମୟ ସୂଚକ ବେଳେ ଏଠି କ'ଣ ବସିବ? ସେଇ ଏ ବା ଏନ୍ ବସିବ। ବିସ୍ମୟ ସୂଚକ ୱାର୍ଡ ଥିଲେ ସେତେବେଳେ କ'ଣ ବସିବ? ଏ ବା ଏନ୍ ବସିବ। ଯେମିତି what a big fish, what a big fish. ବୁଝିପାରିଲ ଚାରିଟା? ବୁଝିପାରିଲ? ବିସ୍ମୟ ସୂଚକ ୱାର୍ଡ ଦେଇଥିଲେ ଏଠି କ'ଣ ବସିବ? What a big fish, how a beautiful house. ହେଲା, ଯେତେ ସବୁ ବିସ୍ମୟ ସୂଚକ ୱାର୍ଡ ସେଣ୍ଟେନ୍ସରେ ଏ ବା ଏନ୍ ବସିବ। ତମର ଏ ବା ଏନ୍ କହୁଛି, ପ୍ରନାଉନ୍ସିଏସନ୍ ଅନୁସାରେ ବି ଅଛି ବୋଲି ଏ ବସିଲା, ସେଇ ଅନୁସାରେ ବସିବ, ଏ ବା ଏନ୍ ବସିବ। ସେମିତି ଏ ବା N before form of verb ବା ଏକ୍ଜାମ୍ପଲ୍ ଆକ୍ସନ୍। କିଛି ଗୋଟେ ଆକ୍ସନ୍ ଯଦି ଦେଉଥିବ ନା, ତା ପୂର୍ବରୁ କ'ଣ ବସେ? ଏ ବା ଏନ୍ ବସେଇବ। I take a bath ଯେମିତି ଦେଇଛି, ହେଲା। We go for a walk every morning. ୱାକ୍ଟା କ'ଣ? ଗୋଟେ ଆକ୍ସନ୍ ନା, ଏକ୍ଜାମ୍ପଲ୍ ଅଫ୍ ଆକ୍ସନ୍, ହେଲା। ସେମିତି price, size, time, speed, price, time, speed ଆଉ ଗୋଟେ ସାଇଜ୍, ହେଲା। ଏଇ ପୂର୍ବରୁ ନା ସବୁବେଳେ ଏ ବସିବ, ମନେ ରହିଥିବ। Mustard sells ₹140 a kilo. କିଲୋଟା କ'ଣ ପ୍ରାଇସ୍? ତା ପ୍ରାଇସ୍ ଚାର୍ଜ ଦେଇଛି ନା, 100 କିଲୋ ପ୍ରତି 140 ପ୍ରାଇସ୍ ଚାର୍ଜ। ସେମିତି take medicine two time a day, କେବେ ଦ ବସେଇବନି, ଏ ଡେ କାହିଁକି? ଟାଇମ୍ ସବୁ, ହେଲା। ବୁଝିପାରିଲ? ନୋଟ୍ କରିନିଅ ଶୀଘ୍ର। ବୁଝିଲ ନା? ବୁଝିଲ ନା? ନେକ୍ସଟ ସିମିଲିସ୍, ତୁଳନା ବା ଉପମା ଦେବା ପାଇଁ। ନେକ୍ସଟ ସିମିଲିସ୍, ତୁଳନା ବା ଉପମା ଦେବା ପାଇଁ। କାହାକୁ ତୁଳନା ବା ଉପମା ଦେବା ପାଇଁ କ'ଣ ବସିବ? ଇନଡେଫିନାଇଟ୍ ଆର୍ଟିକଲ ଏ ବା ଏନ୍ ବସିବ, ହେଲା। ଧର ମୁଁ କହିବି "He looks like dash tiger." ସିଏ ଗୋଟେ ବାଘ ଭଳିଆ ଦେଖାଯାଉଛି। ଏଠି କ'ଣ ତାକୁ ବାଘ ସହିତ ମୁଁ ଗୋଟେ ତୁଳନା ଦେଲି ବା ଉପମା ଦେଲି, ହେଲା। Ram walk as dash donkey.
As a donkey ହେଲା। ତୁଳନା ବା ଉପମା ଦେବା ପାଇଁ କ'ଣ ହେଲା ତୁମର ବସିଲା ହେଲା ସିମିଲିସ୍। ବୁଝିପାରିଲ ଏଥର? ବୁଝିପାରିଲ ନା? ଯେତେ ସବୁ ଏମିତି ସେଣ୍ଟେନ୍ସ ଥିବ ନା, ସେଠି କ'ଣ ବସେ ତୁମର ଇନଡେଫିନାଇଟ୍ ଆର୍ଟିକଲ ଏଟା ବସେଇଦେବ। ଏ।